श्री जगन्नाथ बलदेव सुभद्रा महारानी की जय, श्रील गुरुदेव की जय, संबित वैष्णव भक्त वृंद की जय, निताई गौर प्रेमानंदे हरि हरि बोल। ओम ज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। नमो विष्णुपदाय कृष्णप्रेष्ठाय भूतले श्रीमते गौरगोविन्द स्वामिनिति नामिने। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदांत स्वामिनिति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। श्री नीलाचल निवासाय नित्याय परमात्मने बलभद्र सुभद्राभ्यां श्री जगन्नाथाय ते नमः। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधाकान्त नमोस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्विषे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय। ସମସ୍ତେ
वासुदेवाय।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ ଭୁବନେଶ୍ୱର ଶାଖା ତରଫରୁ ବହୁତ ଧନ୍ୟବାଦ ଅର୍ପଣ କରୁଛି, ଯେହେତୁ ଆପଣମାନେ ପ୍ରଭୁ ଶ୍ରୀ ଶ୍ରୀ ଗୌର ନିତ୍ୟାନନ୍ଦଙ୍କର ଏହି ସଂକୀର୍ତ୍ତନ ପଦଯାତ୍ରାରେ ସମସ୍ତ ସହଯୋଗ କରିଛନ୍ତି, ଭକ୍ତମାନଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରିଛନ୍ତି, ଭଗବାନଙ୍କର ଭୋଗ ବ୍ୟବସ୍ଥା କରିଛନ୍ତି, ଗ୍ରାମରେ ଭଗବାନଙ୍କର ନାମ ସଂକୀର୍ତ୍ତନ ବହୁତ ସୁନ୍ଦର ଭାବରେ କରିଛନ୍ତି, ଆପଣମାନେ ସହଯୋଗ କରିଛନ୍ତି ଏବଂ ଶେଷରେ କଥା ଶ୍ରବଣ କରିବା ପାଇଁ ଆସିଛନ୍ତି। ଆପଣ ଜ୍ଞାତରେ ହଉ ଅଜ୍ଞାତରେ ହଉ, ଜାଣିଥାନ୍ତୁ ବା ନ ଜାଣିଥାନ୍ତୁ, ନିଶ୍ଚିତ ଆପଣ ଭଗବାନଙ୍କର କୃପା ପ୍ରାପ୍ତ ହେବେ। ତେବେ ଆପଣମାନଙ୍କୁ ମୁଁ ସରଳ କିଛି କଥା କହିବି, ବେଶୀ ଛୋଟ ଛୋଟ ପିଲାମାନେ ଅଛନ୍ତି, ମା ମାନେ ଅଛନ୍ତି, ଆଉ ଆପଣମାନଙ୍କର ବଡ଼ ଭାଗ୍ୟ ଏ ଗ୍ରାମର ଶୁଣିଲେ ଜଗନ୍ନାଥ କେତେ କେବେ ଅଛନ୍ତି, କେବେଠୁ ଅଛନ୍ତି ଜଗନ୍ନାଥ ଆପଣଙ୍କ ଗ୍ରାମରେ? ଗ୍ରାମବାସୀ କିଏ ଅଛନ୍ତି? ବହୁତ ଦିନ ଅଛନ୍ତି ଭଗବାନ ଏ ଗ୍ରାମରେ ଅଛନ୍ତି। ଆମ ବାବା ଜେଜେ ଏମାନେ ସମସ୍ତେ ପୂଜା କରିକି ଆସିଛନ୍ତି। ଆମର ଭଗବାନଙ୍କୁ ଡାକିବା କଣ ଆବଶ୍ୟକ ଅଛି? ଆମେ ତ ଲୋକମାନେ ଭାବନ୍ତି ନା, ମୁଁ ତ ଖଟିବି, ଖାଇବି, ମୋର ଟଙ୍କା ପଇସା ରୋଜଗାର କରିବି, ବିବାହ ଚୋରା ହେବି, ମୋର କାମଟା ମୁଁ କରିବି, ଭଗବାନ ଡାକିବା ଆମର କଣ ଆବଶ୍ୟକ ଅଛି? କର୍ମ ତ କଲେ, କର୍ମ ତ ଭଗବାନ, ଆମେ କାହିଁ ଭଗବାନ ଡାକିବା? ସାଧାରଣ ଲୋକମାନଙ୍କର ଏଇଟା ଗୋଟିଏ ପ୍ରଶ୍ନ। ଧର୍ମଟା ଆମର କଣ ଆବଶ୍ୟକ ରହିଛି, ଏଇଟା ଆଜି ଶୁଣିବା। ଏଇ ଯୋଉ ମନୁଷ୍ୟ ଜନ୍ମରେ ଧର୍ମଟା ହଉଛି ଅପରିହାର୍ଯ୍ୟ ଅଙ୍ଗ। ଅପରିହାର୍ଯ୍ୟ ଅଙ୍ଗ ଅର୍ଥ ଓଡ଼ିଆରେ ଯାହା କୁହାଯାଏ ନିଶ୍ଚିତ କରିବାକୁ ପଡ଼ିବ। କାହିଁକି କରିବାକୁ ପଡିବ। ଧର୍ମ ନ କଲେ ଆମର କଣ କ୍ଷତି ହେବ ଆମେ ପ୍ରଶ୍ନ କରିବା। ଧର୍ମ ନ କଲେ ଆପଣଙ୍କର ଯେତେ ପ୍ରକାର ବ୍ୟବସ୍ଥା ଦେଖନ୍ତୁ, ବର୍ତ୍ତମାନ ଧର୍ମ ଭୁଲି ଯାଇଛି ବୋଲି ଆପଣଙ୍କ ଗାଁ ଟିକେ ପୂର୍ବରେ ତ ଆପଣମାନେ ଥିଲେ ଟିକେ କାଦୁଅରେ ଯାଉଥିଲେ, ବର୍ତ୍ତମାନ କଂକ୍ରିଟ ରୋଡ ହେଇଗଲା, କରେଣ୍ଟ ଆସିଗଲା, ସରକାର ବିପିଏଲ ଚାଉଳ ଦେଇ ଦଉଛି, କେତେ ଯୋଜନା ଆସିଗଲା, ସବୁ ବ୍ୟବସ୍ଥା ହେଇଗଲା କି ନାହିଁ? କିନ୍ତୁ 10 ବର୍ଷ ତଳେ ଆପଣ ସେଇ ବ୍ୟକ୍ତି ଚିନ୍ତା କରନ୍ତୁ, 10 ବର୍ଷ ତଳେ ଆପଣ ଆପଣଙ୍କ ସ୍ତ୍ରୀକୁ ନେଇ ଭାଇକୁ ନେଇ ଯେମିତି ରହିଥିଲେ, ବର୍ତ୍ତମାନ କଣ ସେମିତି ଅଛନ୍ତି? ଘରେ ସେଇ ସ୍ନେହ ମମତା ଅଛି? ପିତାର ପୁତ୍ର ପ୍ରତି ସେଇଭଳି ଆଦର ନାହିଁ କି ପୁତ୍ରର ବାପାର ତାର ପୁଅର ତାର ବାପା ପ୍ରତି ସେଇଭଳି ସେବା ମନୋଭାବ ନାହିଁ। ଦେଖନ୍ତୁ ଆପଣ ପୁରା ସମଗ୍ର ସମାଜରେ ଦେଖନ୍ତୁ ବର୍ତ୍ତମାନ ପରିସ୍ଥିତି ଆମର କେମିତି ଭୟଙ୍କର, କାହା ପ୍ରତି କାହାର ବିଶ୍ୱାସ ନାହିଁ, ସ୍ନେହ ମମତା ନାହିଁ। ପୂର୍ବରୁ ଆପଣମାନେ ଏଇ ଜଙ୍ଗଲ ଏରିଆ ରହିଛନ୍ତି, ଦେଖିବେ ଟିକେ ପଖାଳ ଖାଉଥିଲେ କି କଣ ମାଣ୍ଡିଆ ଟିକେ ଲୋକ ଖାଉଥିଲେ, ଦୁଇ ଭାଇ ବସି ହସରେ କଥାବାର୍ତ୍ତା ହଉଥିଲେ। ବର୍ତ୍ତମାନ ଦୁଇ ଜଣ ବ୍ୟକ୍ତି କେଉଁଠି ବସିଥିବେ ପରିବାର ଲୋକ, ସେମାନେ ହସି କଥାବାର୍ତ୍ତା ହେବା ଏଇଟା ଦେଖିବାକୁ ମିଳିବ। ସ୍ନେହ ମମତା ଆଉ ନାହିଁ। ଆମେ ସାମାଜିକ ପ୍ରାଣୀ, ଆମକୁ ଧନ ଯେତିକି ଆବଶ୍ୟକ ନାହିଁ, ଆମକୁ ସ୍ନେହ ସେତିକି ଆବଶ୍ୟକ। ଆମେ ଯଦି ସ୍ନେହ ନ ପାଇବା ଆମ ଜୀବନଟା ବହୁତ କଷ୍ଟ, ବହୁତ ଦୁଃଖ। ମଣିଷ ହୃଦୟ ବର୍ତ୍ତମାନ ଦେଖନ୍ତୁ, ଦୟା, ଦାନ, ସତ୍ୟତା ଏସବୁ ଗୁଣ ଆଉ ନାହିଁ। ଧୀରେ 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 ଆପଣମାନେ ଦେଖିବେ ସବୁ ହ୍ରାସ ପାଇ ପାଇକା ଯାଉଛି। ଏହାର କାରଣ କଣ ହେଲା? ମନୁଷ୍ୟ ଯେତେବେଳେ ଆପଣଙ୍କୁ ସରଳ ସରଳ ଭାଗବତ କଥା ବେଶୀ କଥା କହିବିନି, ଆପଣ ସରଳ ସରଳ ବୁଝି ବୁଝି ଯିବେ ଗୋଟେ ଗୋଟେ ପଏଣ୍ଟରେ। ଏଇ ମନୁଷ୍ୟ ଶରୀରରେ ଆମକୁ ଦୁଇଟା କର୍ମ କଲେ ଆମେ ସୁଖ ରହିପାରିବା। ଦେହ ପାଇଁ କିଛି କର୍ମ କରିବାକୁ ପଡିବ, ଆତ୍ମା ପାଇଁ କିଛି କର୍ମ। ଆମେ ବୁଝିପାରୁଛେ ଆତ୍ମାଟା କଣ? ଦେହର କିଛି ମୂଲ୍ୟ ନାହିଁ। ଦେହଟା ରହିଛି କାହା ପାଇଁ? ଆତ୍ମା ପାଇଁ। ଯଦି ଆତ୍ମା ଆଜି ଚାଲିଯିବ, ଦେହ କଣ ହବ? ଆମେ କହୁଛେ ମୋ ସ୍ତ୍ରୀ, ଆମେ କହୁଛେ ମୋର ପୁଅ, କିନ୍ତୁ ପୁଅକୁ ଯୋଉ କହୁଛେ ସେ ପୁଅ ଶରୀରରୁ ଆତ୍ମା ପଳେଇଗଲା, ସେ ପୁଅ କଣ କହିବ? ଆପଣ ପୁଅ କହିବେ, ସାଙ୍ଗେ ସାଙ୍ଗେ ଇଏ ଶବ ହେଇଗଲା। ଆମେ କହୁଛେ ସେ ମରିଗଲା। ଦେଖନ୍ତୁ, ଆତ୍ମା ରହିଛି ବୋଲି ଶରୀରରେ ସବୁ ବୁଦ୍ଧି ଆସୁଛି, ଜ୍ଞାନ ଆସୁଛି, ଚକ୍ଷୁରେ ପଲକ ପଡୁଛି, ହାତ ଚାଲୁଛି, କଥା। ଆତ୍ମା ଚାଲିଯିବ, କୌଣସି ଅଙ୍ଗ ଚାଲିପାରିବ। ତେଣୁ ଆମେ ମାନବ ଶରୀରରେ ଦୁଇଟା କର୍ମ କରିବାକୁ ପଡିବ। ଆତ୍ମା ପାଇଁ କିଛି କର୍ମ କରିବାକୁ ପଡିବ, ଶରୀର ପାଇଁ କିଛି କର୍ମ। ଯେମିତି ଆମେ ଶରୀରଟା ବଞ୍ଚିବାକୁ ହେଲେ ଆମକୁ ଆହାର ଦରକାର କି ନାହିଁ, କିଛି କାମ କରିବା ଦରକାର କି ନାହିଁ, ବିବାହ ଚୂଡ଼ା ହଉଛି କି ନାହିଁ, ସବୁ ଶରୀର ପାଇଁ। କିନ୍ତୁ ଏଇଟା କରିଦେଲା ପରେ ବି ଆପଣଙ୍କ ମନରେ ଶାନ୍ତି ଆସିବନି। ଆତ୍ମା ଖୋଜୁଛି, ଆତ୍ମାର ଗୋଟେ ଆହାର ଅଛି। ଆତ୍ମା ଖୋଜୁଛି ମତେ, ଶରୀର ଖୋଜୁଛି ମତେ ଧନ ଦିଅ, ଆତ୍ମା ଖୋଜୁଛି ମତେ ଧର୍ମ ଦିଅ। ଆତ୍ମା ଖୋଜୁଛି ମତେ ଧର୍ମ ପାଖରେ ନେଇ ପହଞ୍ଚା, ଶରୀର କଣ ଖୋଜୁଛି ମତେ ଧନ ପାଖରେ ନେଇ ପହଞ୍ଚା। ଜୀବ କଣ କରିବ? ତାକୁ ଧନ ବି ଦରକାର ଆଉ ଧର୍ମ ବି ଦରକାର। ଆମେ ବର୍ତ୍ତମାନ କଣ କରୁଛେ? ଧର୍ମ କଥାଟା ଭୁଲି ଯାଇଛେ, କେବଳ ଧନ। ପୂର୍ବ ଭାରତୀୟ ସଂସ୍କୃତି, ଆପଣମାନେ ସାର୍ ମାନେ ଯାଇଥିଲେ ଗାଁରେ, ସେମାନେ କହିଲେ ଜଗନ୍ନାଥ ମନ୍ଦିର କେତେ ଫୁଲବାଣୀର ପ୍ରଥମ ଜଗନ୍ନାଥ ଫୁଲବାଣୀ ଜିଲ୍ଲାରେ ଏତେ ଏତେ ପ୍ରାଚୀନ। କାହିଁକି ପୂର୍ବର ଲୋକମାନେ ଏତେ ଛୋଟିଆ ଜଗନ୍ନାଥଙ୍କୁ ଆଣିକି ଏତେ ଛୋଟ ଗାଁରେ ଏତେ ମନ୍ଦିର କରି କାହିଁକି ଏତେ ବ୍ରାହ୍ମଣକୁ ଆଣିକି ପୂଜା କାହିଁକି କରୁଥିଲେ? ମନୁଷ୍ୟର ଯୋଉ ଦୟା, ଧର୍ମ, ସତ୍ୟ, ଜ୍ଞାନ ଯାହା ଆପଣ ସବୁ ଯାହା ଶୁଣୁଛନ୍ତି, ଏସବୁ ଆତ୍ମଧର୍ମରେ, ଧର୍ମରେ ଆମେ ରହିଲେ ଏଇ ଗୁଣ ଆସିବ। ଧର୍ମକୁ ଭୁଲିଗଲେ ଆମର ପଶୁ ଧର୍ମ ଆସିବ। ପଶୁ ଧର୍ମ କଣ ବୁଝିପାରୁଛନ୍ତି? ଆପଣ କିଛି କରୁନଥିବେ, କୁକୁର ଯାଉଥିବ, ଦେଖିବେ ଭୋ ଭୋ ଭୁକିବ, କୁକୁର ଯାଇଥିବ ଆସି ପଛକୁ କାମୁଡ଼ି ପକେଇବ। ଆପଣ ଜଙ୍ଗଲକୁ ଯାଇଥିବେ, ବାରହାଟା ଆସିବ, ଆପଣ ବାରହାଟା ବାଘଟା ଆକ୍ରମଣ କରିବ। ତାର ଧର୍ମ ଜ୍ଞାନ ଅଛି କିଛି? ଆପଣ ତାର କିଛି କ୍ଷତି କରୁନାହାନ୍ତି। ସେ ମଣିଷର ବର୍ତ୍ତମାନ ସ୍ୱଭାବଟା ସେ ଯେତେବେଳେ ଧର୍ମକୁ ଭୁଲିଯିବ, ତାର ଅବସ୍ଥାଟା କଣ ହବ କହିଲେ? ପଶୁ ଧର୍ମ।
ପଶୁ ଧର୍ମ ମାନେ ଆମେ ମଣିଷ ଥିବା, ପଶୁର ଯେମିତି ଗୁଣ ଗୁଡ଼ିକ ସେଭଳିଆ ଗୁଣ ସବୁ ଚାଲି ଆସେ। ସେ ଦେଖିବା ଗୋଟେ ମଣିଷ ଗୋଟେ ମଣିଷକୁ ମାରିଦଉଛି। ଆରେ ତୁମେ କେମିତି ମାରିଦଉଛୁ ଗୋଟେ ଜୀବକୁ? ଶରୀରଟା ନଷ୍ଟ, ତାର ଜ୍ଞାନ କାହିଁକି ଆସୁନି ମତେ କୁହନ୍ତୁ? ସେ ବୋତଲ ଉପରେ, ସେ ସିଗାରେଟ ଉପରେ ଲେଖା ହେଇଛି, ସିଗାରେଟ ଉପରେ କଣ ଲେଖା ହେଇଛି? ନିଶା ପାନ କରିବା ଶରୀର ପାଇଁ କ୍ଷତିକାରକ। ମଦ ଦୋକାନ ଆଗରେ କଣ ଲେଖା ହେଇଛି? ମଦ୍ୟପାନ କରନ୍ତୁ ନାହିଁ, ଶରୀର ପାଇଁ କ୍ଷତିକାରକ। ଆମେ କଣ, ମୋର ପଇସା ଖର୍ଚ୍ଚ ହଉଛି, ମୋ ଦେହଟା ଖରାପ ହଉଛି, ଏତିକି ଜ୍ଞାନ କାହିଁକି ମଣିଷର ଆସୁନି? ଧର୍ମ ଭୁଲି। ଆପଣଙ୍କର ସବୁ କିଛି ଥାଇପାରେ। ଦେଖୁନାହାନ୍ତି ଆପଣ, ଆପଣଙ୍କ ଆମେ ଆମ ବିଷୟରେ କଣ ଆଲୋଚନା କରିବା? ମହାଭାରତ ଦେଖନ୍ତୁ, ଦୁର୍ଯ୍ୟୋଧନ କଣ ନଥିଲା? ଦୁର୍ଯ୍ୟୋଧନ କଣ ନଥିଲା? ତାର ସବୁ ଥିଲା, କେବଳ ଭଗବାନ ଜାଣିପାରିନଥିଲେ। ଆଜି କୁଳବଧୂ ଦ୍ରୌପଦୀଙ୍କୁ ଗୁରୁଜନଙ୍କ ଆଗରେ, ଶ୍ୱଶୁର ହେବେ ନା ନାଇଁ ଧୃତରାଷ୍ଟ୍ର, ଶ୍ୱଶୁରଙ୍କ ଆଗରେ ବ୍ରାହ୍ମଣ ସବୁ ବସିଛନ୍ତି, କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, ତାଙ୍କର ଆଗରେ ବସ୍ତ୍ର ହରଣ କରୁଛନ୍ତି। କିଏ ଏମିତି କରିଛନ୍ତି? କୂଳ ବୋହୂ କିଏ ଏମିତି କରିଛି? ଆରେ କିଏ କୂଳ ବୋହୂକୁ ବିଷ ଦେଇଦିଏ, କିଏ କୂଳ ବୋହୂ, ନାରୀର ଲଜ୍ଜା ହଉଛି, ଲଜ୍ଜା ନାରୀସ୍ୟ ଭୂଷଣ। କିଏ କୂଳ ବୋହୂକୁ ମାରିଦିଏ, କିନ୍ତୁ କିଏ କୂଳ ବୋହୂକୁ ଏମିତି କରେନି, କେହି କରିନାହାନ୍ତି, କରିବେନି ଏମିତି ଭବିଷ୍ୟତ। ଗୁରୁଜନଙ୍କ ଆଗରେ, ବ୍ରାହ୍ମଣଙ୍କ ଆଗରେ, ବଂଶ ପରମ୍ପରା ସମସ୍ତଙ୍କ ଆଗରେ ଦେଖନ୍ତୁ ଉଲଗ୍ନ କାହିଁକି ବୃତ୍ତି ଚାଲି ଆସେ? ନିଜ ବଂଶର ଲୋକ ଧର୍ମ ଭୁଲେ। ଆମେ ଯଦି ଧର୍ମ ଭୁଲି ଯିବା, ଆମର ସମସ୍ତ ପ୍ରକାର ଖରାପ ଗୁଣ ଚାଲି ଆସିବ ଆଉ ସମାଜରେ ଶାନ୍ତି ଆଶା କରାଯାଏ। ଆମେ ଯୋଉ ଚାହୁଁଛେ ଲୋକମାନେ ଟିକେ ଭଲ ସୁଖରେ ରୁହନ୍ତୁ, କେମିତି ସୁଖରେ ରହିବେ? ସେମାନେ ଧର୍ମକୁ ଗ୍ରହଣ କରୁନାହାନ୍ତି, ଦେହ ପାଇଁ ଚିନ୍ତା କରୁଛନ୍ତି, ଆତ୍ମା ପାଇଁ ଚିନ୍ତା କରୁନାହାନ୍ତି। ଆତ୍ମା ଚାହୁଁଛି ମତେ ଧର୍ମ। ଆପଣ କେତେ ଜଣ ଜଗନ୍ନାଥ ପୁରୀ ମନ୍ଦିରକୁ ଯାଇଛନ୍ତି? ହାତ ଟେକିଲେ ଟିକେ। ଆଚ୍ଛା, ଆପଣମାନେ ଯାଇ, ଯୋଉମାନେ ଯାଇନାହାନ୍ତି ସେମାନେ ଜୀବନ ଥରେ ଯାଇ ଜଗନ୍ନାଥ ଦେଖିଦେଇ ଆସନ୍ତୁ। ଆପଣ ଜାଣିଛନ୍ତି ନା ନାଇଁ? କଳିଯୁଗରେ ସାକ୍ଷାତ ଭଗବାନ ଆମ ଓଡ଼ିଶାରେ ରହୁଛନ୍ତି। କଳିଯୁଗ ଶେଷରେ ଆସିବେ କଳ୍କୀ ଅବତାର। କଳିଯୁଗର ଆୟୁଷ 4,32,000 ବର୍ଷ, ମାତ୍ର 5,000 କେତେ ବର୍ଷ ଯାଇଛି। ଏବେ ଭଗବାନଙ୍କର କିଛି ଅବତାର ହବନି, ସେ ଦାରୁ ବ୍ରହ୍ମ ରୂପରେ ରହିବେ। ଯଦି କେବେ ଜଗନ୍ନାଥ ପୁରୀକୁ ଯାଆନ୍ତି, ନିର୍ମାଲ୍ୟ ଦେଖିଛନ୍ତି ନା? ନିର୍ମାଲ୍ୟ, ଶୁଖିଲା ନିର୍ମାଲ୍ୟ ଆଣିକି ରଖିବେ। ତାକୁ ବ୍ରହ୍ମ କୁହାଯାଏ, ଅନ୍ନ ବ୍ରହ୍ମ। ଆପଣଙ୍କ ଗାଁରେ ଜଗନ୍ନାଥଙ୍କ ପ୍ରସାଦ ମନ୍ଦିର ଅଛି ନା? ଚରଣାମୃତ ଡେଲି ଯାଇକି ପାଇବେ। ଜଗନ୍ନାଥଙ୍କ ଚରଣାମୃତ, ଭଗବାନଙ୍କ ତୁଳସୀ ଗଙ୍ଗା ଜଳ ମିଶ୍ରିତ ଭଗବାନଙ୍କର ଯୋଉ ଅର୍ଚ୍ଚନ ଜଳ, ବ୍ରହ୍ମ ଆପଣଙ୍କୁ ଶୁଦ୍ଧ କରି। ଆମର ସବୁ ଥିଲା ନା, ସବୁ ଛୁଆମାନେ ସମସ୍ତେ ଗାଧେଇ ପଡୁଥିଲେ, ବୟସ୍କ ଲୋକମାନେ ମନ୍ଦିରକୁ ଯାଉଥିଲେ, ପ୍ରଣାମ କରୁଥିଲେ, ଚରଣାମୃତ ପାଉଥିଲେ, ବ୍ରାହ୍ମଣଙ୍କୁ ନନା ପ୍ରଣାମ କରିକି ଆସୁଥିଲେ। ସବୁ ଭୁଲିଗଲେ। ଲୋକ ସେଇ ବାଟେ ଯାଉଛି ଗାଡ଼ିରେ, ଭଗବାନଙ୍କୁ ଓହ୍ଲେଇକି ପ୍ରଣାମ ଟିକେ କରୁଥିଲେ। ଆମର ଯେତେ ପ୍ରକାର, ମୁଁ ଆପଣଙ୍କୁ କହୁଥିଲି ନା, ଯେତେ ପ୍ରକାର ଖରାପ ଗୁଣ ସବୁ ଅଛି, ଇଏ ବଢି ବଢିକା ଚାଲିବ ଯଦି ଆମେ ଧର୍ମକୁ ସ୍ୱୀକାର ନ କରନ୍ତି, ଭଗବାନଙ୍କୁ ସ୍ୱୀକାର ନ କରନ୍ତି। ମନୁଷ୍ୟ ବହୁତ ଭୟ, ପଶୁଠାରୁ ଭୟ କରେ। ଆମର ଗୁରୁଦେବ ଗୋଟେ ଗପ କୁହନ୍ତି ପଦଯାତ୍ରା, ମୋର ମନେ ପଡ଼ିଲା, ମୁଁ ଆପଣଙ୍କୁ ସେ ବିଷୟରେ କହୁଛି। ଭଗବାନ କେତେ ଦୟାଳୁ, ପ୍ରଭୁ କେତେ ଦୟାଳୁ, ସବୁ ଜୀବକୁ ତାଙ୍କୁ ଶରଣାଗତ। ଆପଣ ସାଲବେଗ ନାମ ଶୁଣିଛନ୍ତି ନା ନାଇଁ? କେଉଁ କୂଳରେ ଜନ୍ମ ହେଇଥିଲେ ଜାଣନ୍ତି? ସାଲବେଗଙ୍କର ଭଜନ ଆହେ ନୀଳ ସୈନ ପ୍ରବଳ ମତ ବାରେ। ତାଙ୍କ ଭଜନ ଜଗନ୍ନାଥ ଆଗେ ଶୁଣିବା ପରେ ମଙ୍ଗଳାରତି ହବ। ଭଗବାନ ପିତା ମା ବିଧବା ଥିଲେ, ବ୍ରାହ୍ମଣୀ, ସ୍ନାନ କରୁଛନ୍ତି, ତାଙ୍କୁ ନେଇଗଲେ ମୁସଲମାନ। ସେତେବେଳେ ମୁସଲମାନଙ୍କର ଶାସନ ଥିଲା, ତାଙ୍କୁ ନେଇଚାଲିଲେ। ତାଙ୍କରି ପାଖରୁ ଜନ୍ମ ହେଲେ ସାଲବେଗ। ତାଙ୍କରି ଭଜନକୁ ଭଗବାନ ଶୁଣିବେ। ସିଏ ଯେତେବେଳେ ଜନ୍ମ ହେଲେ ତାପରେ ମନ୍ଦିର ଭିତରକୁ ଯାଏ, କିନ୍ତୁ ତାଙ୍କ ପାଇଁ ଭଗବାନ ବାହାରକୁ ଯାବେ, ରଥ ଅଟକି ଗଲା। ଆପଣ ଏବେ ବି ଯିବେ ଯଦି ସାଲବେଗଙ୍କର ସମାଧି କେଉଁଠି ଦେଖିବେ? ଏ ଗ୍ରାଣ୍ଡ ରୋଡ ଯୋଉଠି ଅଛି, ଗ୍ରାଣ୍ଡ ରୋଡ କଣ କହୁଛନ୍ତି, ପୁରୀର ଗ୍ରାଣ୍ଡ ରୋଡ ବଡଦାଣ୍ଡ, ବଡଦାଣ୍ଡରେ ଗଲେ ବାମ ସାଇଡରେ ପଡିବ ପୁରୀଙ୍କର ସାଲବେଗଙ୍କର ଅଛି ସମାଧି ଏବେ ବି ଅଛି। କହେ ସାଲବେଗ ହୀନ ଜାତିରେ, ଭଗବାନ ସମସ୍ତଙ୍କୁ ଶରଣ। ଆମ ଜୀବନରେ ଆପଣ ଯୋଉ ଭାବୁଛନ୍ତି ମୋର ଅଭାବ ରହିବ, ମୋର କିଛି ଅସୁବିଧା ହବ, ଧନରେ ଅଭାବ ରୁହେ, ଧର୍ମରେ କାହାର ମନ ଅଭାବ ରୁହେ। ଯେତେ ଧନ ଆପଣ କମାନ୍ତୁ, ସବୁବେଳେ ମନ ଭିତରେ ଅଭାବ ରହିବ। ମଣିଷ କହିବ ମୋର ଅଶାନ୍ତି, ମୋର ଅଶାନ୍ତି, ମୋର ଅଶାନ୍ତି। ଧର୍ମରେ ମନ କେବେ ଅଶାନ୍ତି ନଥାଏ। ଧର୍ମରେ ଏତେ ବଳ ରହିଛି, ଆପଣ କିଞ୍ଚିତ ଧର୍ମ ଆଚରଣ କଲେ, କିଞ୍ଚିତ ଭଗବାନ ଡାକିଲେ ଆପଣ ମନ ପେଟ ପୁରିଯିବ। ଆଜି ସେଇଟା ଆମେ ଭୁଲି ଯାଇଛି। ଏଇ ଧର୍ମ କଥା ମନରେ ପଡ଼ିଲା। ଥରେ ରାମଜୀ ବିଭୀଷଣ, ଆପଣ ଜାଣିଥିବେ, ବିଭୀଷଣ ଆସିଥିଲା ଶରଣ ପଶିବା ପାଇଁ। ବିଭୀଷଣ ରାବଣର ଭାଇ ଶରଣ ପଶିଲା, ବିଭୀଷଣ ଗଲା ଶରଣ, ଶରଣ ଶରଣ ରକ୍ଷଣ ତାକୁ ଲଙ୍କି କଲ ରାଜା। ଶରଣ ଆସିଲା, ଭାଇ କତିରୁ ପଳେଇ ଆସିଲା। କହିଲା, ପଶୁ ଲୋକ, ଆପଣ ପଶୁ ପକ୍ଷୀ ପାଖରେ ରହିପାରିବେ, ଅଧାର୍ମିକ ଲୋକ ପାଖରେ ରହିପାରିବେ। ଏହାର ପ୍ରମାଣ କିଏ? ସେ ବଂଶରେ ଦେଖୁନାହାନ୍ତି ଦି ଭାଇ। ସ୍ୱର୍ଣ୍ଣପୁର ଲଙ୍କା କରୁଥିଲା, ଲଙ୍କାର ମାଟି ମିଳେ ନା, ବୁଝିପାରୁଛନ୍ତି ନା ନାଇଁ? ଲଙ୍କାର ଉଦ୍ୟାନ ଛଡା ଆଉ ମାଟି ବୃକ୍ଷ ଯୋଉଠି ସେଠି ମାଟି ଥିବ, ଆଉ ସବୁବେଳେ ସ୍ୱର୍ଣ୍ଣମୟ ଲଙ୍କା। ତପ କରିକି ପାଇଥିଲା, ହେଲେ ମଣିଷ ହେଇପାରିଲା। ଧର୍ମ ଭକ୍ତି ବିନା ମଣିଷକୁ, ଧର୍ମ ବିନା ମଣିଷର ସବୁ କିଛି ଥିଲେ ସେ ମଣିଷ ହେଇପାରେ ନା। ତାର ପ୍ରମାଣ ହଉଛି ରାବଣ। ଆଉ ବେଶୀ କଥା ବୁଝିବା ଦରକାର। ସେ ତପ କରିକି ସବୁ ଧନ ପାଇଥିଲା, କିନ୍ତୁ କେବଳ ଭଗବାନ ରାମ ବୁଝିପାରିଲେ। ଦେଖନ୍ତୁ ମଣିଷ, ସ୍ତ୍ରୀ ହାତ ଯୋଡ଼ିକି କହୁଛି ମନ୍ଦୋଦରୀ, ସ୍ୱାମୀ ଏଇ ବୟସରେ ତୁମେ ଘର ଛାଡି ଯାଇ ବାବା ଯିବା, ଏଇ ବୟସରେ ପରସ୍ତ୍ରୀ କେମିତି ଆଣି ରଖୁଛ? ଦେଖୁନାହାନ୍ତି, ଗୋଟେ ଧର୍ମ ଭୁଲିଗଲା ପରେ ଗୋଟେ ଋଷିର ପୁତ୍ରର ଅବସ୍ଥା କଣ? ଆମ ବାପା କଣ ଋଷି? ଆମର କଣ ଅବସ୍ଥା? ଆମେ ଧର୍ମକୁ ଛାଡ଼ିଦେବା। କେତେ ସୀତା ଆକୁତି ମିନତି ହଉଥାନ୍ତି, ବିଭୀଷଣ ପାଦ ଧରି, ମନ୍ଦୋଦରୀ ପାଦ ଧରି କହୁଥାନ୍ତି, ଦେଖ ରାମ କେତେ ଦୟାମୟ, ଆସିଲେଣି ଯୁଦ୍ଧ କରିବା ପାଇଁ, ଛାଡ଼ିଦିଅ ସୀତା। ତଥାପି ବିଭୀଷଣ କହିଲେ, ବିଭୀଷଣ ପାଦ ଧରି କହିଲେ, ତୁ କାପୁରୁଷ, ତୁ କହୁଛୁ ମୁଁ ରାମଙ୍କର ଶରଣ ଯିବି? ପାଦରେ ଗୋଇଠା ମାରିଲେ। ତଥାପି ବିଭୀଷଣ କହିଲେ, ବାପା ନଥିଲେ ବଡ ଭାଇ ହଉଛି। ମନୁ ମହାରାଜ କଣ କହିଲେ? ବାପା ଯେତେବେଳେ ଆପଣଙ୍କର ନାହିଁ, ବାପା ମରିଗଲା, କିଏ ଆପଣଙ୍କର ବାପା? ଆଜି ତ ଆମେ ଆଜିକାଲି ସବୁ ଶିଖିଲେ, ଆମେ ସ୍କୁଲ କଲେଜ ପଢିଲେ, ଇଞ୍ଜିନିୟର ହେଇଗଲେ, ଡକ୍ଟର ହେଇଗଲେ, ତୁମେ ଆଉ କଣ ଜାଣିଲେ? ମନୁ ମହାରାଜ ଲେଖିଲେ, ବାବା ଚାଲିଗଲା ପରେ ବଡ ଭାଇ ହେଲେ, ମା ଚାଲିଗଲା ପରେ ବଡ ଭାଉଜ ହେଲେ। କହିଲେ, ଭାଇ ତୁମେ ଲାତ ମାରିଲ ମାରିଲ, ବଡ ଭାଇ ତ ଅଧିକାର ଅଛି, ପିତୃ ସଦୃଶ, କିନ୍ତୁ ଏବେ ବି ସମୟ ଅଛି, ରାମଙ୍କର ତୁମେ ଶରଣ। ଭୀରୁ କାପୁରୁଷ କହି ତଡ଼ିଦେଲେ। ରାମଙ୍କ ପାଖକୁ ଆସିଲେ। ଦେଖନ୍ତୁ ଅମଣିଷ କେମିତି ହେଇଗଲା। ରାମ ସବୁ ଅଛି, ସତୀ ନାରୀ, ସ୍ୱର୍ଣ୍ଣମୟୀ ଲଙ୍କା, ବିଭୀଷଣ ଭଳିଆ ଭାଇ, କିନ୍ତୁ ଗୋଟିଏ ଜିନିଷ ସେ ଗ୍ରହଣ କରୁନି, ଭଗବାନଙ୍କୁ ଗ୍ରହଣ କରୁ, ସବୁ ଦିଗଟା। ଆପଣ ଗୋଟେ ବ୍ଲାକ୍ ବୋର୍ଡରେ 100 ଶୂନ ଲେଖିବେ, ଜିରୋ ଲେଖିବେ, ଶୂନ ଶୂନଟାକୁ ଲେଖି ଫେଡ଼ିବେ, ମିଶେଇବେ, 100ଟା ଶୂନକୁ ମିଶେଇବେ, ଫେଡ଼ିବେ, କରିବେ, ଗୁଣିବେ, ତା ମୂଲ୍ୟଟା କଣ? ଶୂନ। ଜୀବନରେ ଆପଣ ଯାହା କରିଛନ୍ତି, ଯଦି କେବଳ ଭଗବାନଙ୍କୁ ଡାକି ନାହାନ୍ତି, ପ୍ରଭୁଙ୍କର ଶରଣ ଯାଇନାହାନ୍ତି, ଏଇ ସମୟରେ ଜଣା ପଡିବ। ଯେତେବେଳେ ବୃଦ୍ଧ ହେଇଯିବ ସେତେବେଳେ ଜଣା ପଡିବ। ମୁଁ ଯାହା କଣ କହୁଛି ସତ ନା ମିଛ? ସଂସାରରେ କଣ ଅଛି ଦେଖ। କେତେ ବୟସ ଆପଣଙ୍କର? ଆପଣଙ୍କ ବୟସ କେତେ? ଆପଣଙ୍କ ନାମ କଣ? ହଁ, ଦେଖ, 60 ବର୍ଷ ତଳେ ବାପା ତାଙ୍କର ନାମ ଦେଇଥିଲେ କେଶବ। ଦେଖୁଛନ୍ତି ତ? ବାପାଙ୍କର ଜାଣିଦେବେ। ଆପଣ ନାତିର ନାମ କଣ ଥିବ ବର୍ତ୍ତମାନ? ତୋ ନାଁ କଣ କିରେ ପୁଅ? କମଳ, ଶ୍ୟାମଳ, ଯାହା ଭଲ ନାଁ ତ ଅଛି ତୋର। ପିଙ୍କୁ, ଚିକୁ, ଦେଖ ନାମ ଛୁଆ ନାଁ ଦଉଛନ୍ତି। ଯାହା ତ ବାପା ଭଲ ନାଁ ଦେଇ ଶ୍ୟାମଳ। କେତେ ବର୍ଷ ତଳେ ତାଙ୍କର, 60 ବର୍ଷ ତାଙ୍କର ହେଲାଣି, ମାନେ 60 ବର୍ଷ ତଳେ ଲୋକ ଜାଣିଥିଲେ ଭଗବାନଙ୍କ ନାମର ମହିମା, ପୁଅର ନାଁ ଦେଇଛନ୍ତି କେଶବ। ଦେଖନ୍ତୁ, 60 ବର୍ଷର ଅଭିଜ୍ଞତା କହୁଛନ୍ତି। ସଂସାରରେ କିଛି ନାହିଁ, ସବୁ କରିବେ, କରିଲେ ଗୋଟେ କିଛି ନାହିଁ, କଣ ପୁଣି ଲାଗୁଥିବ ସବୁ କିଛି ମିଳିବ, କିଛି ମିଳିବ। ବୃଦ୍ଧା ଯେତେବେଳେ ହେଇଯିବେ, କିଛି କେହି ଭଲ ପାଇବେନି ନା, ନିଜକୁ ଭଲ ବି ଲାଗିବନି। ସଂସାରରେ ଏତେ ପରିଶ୍ରମ କଲି, ମତେ କାହିଁ କିଛି ମିଳୁନି। ଆରେ ଯାହା କଲେ ଦେହ ପାଇଁ କଲେ, ଭଗବାନ ପାଇଁ କିଛି କଲେ, ସେଥିପାଇଁ ଆପଣ ଦୁଃଖ ଲାଗିବ।
ସନ୍ତୋଷ ଲାଗିବ। ସେଥିପାଇଁ ସେ ଲେଖିଲେ, ସନ୍ତୋଷ ଚିତେ ତୁଇ ହରିଙ୍କୁ ଭଜ,
ସନ୍ତୋଷ ଚିତେ ତୁଇ ହରିଙ୍କୁ ଭଜ, ସଂସାରେ ପଡ଼ି ଆଉ ନ ପାଅ ଲାଜ, ସଂସାରେ ପଡ଼ି ଆଉ ନ ପାଅ ଲାଜ, ଭାବକୁ ନିକଟ ସେ ଅଭାବେ ଦୂର, ଭାବକୁ ନିକଟ ସେ ଅଭାବେ ଦୂର, ଭଗତ ଦାସ କହେ ଜୀବନ ଛାଡ଼, ଭଗତ ଦାସ କହେ ଜୀବନ ଛାଡ଼।
ଭଗତ ଦାସ କହେ ଜୀବନ ଛାଡ଼ ଛାଡ଼। ଆପଣଙ୍କୁ ଛାଡ଼ ଲାଗିବ, ଧର୍ମ କହିଛନ୍ତି ଆଉ ମନ ବୁଝୁଛନ୍ତି ସାର୍ ନାଇଁ। ଭାବ କୁହନ୍ତି ଆପଣ ଯଦି ଭାବ ଜଗନ୍ନାଥଙ୍କ ଚରଣ ଟିକେ ଭାବ ଜୀବନରେ ନ ଆସିପାରିଲା, ସଂସାର ଭାବରେ ଆମେ ରହିଲେ, ସ୍ତ୍ରୀ ପୁତ୍ର ପୋଷଣ କଲେ ଜୀବନ ଚାଲିଯିବ, କିନ୍ତୁ ସବୁବେଳେ ଛାଡ଼ ଲାଗିବ, ମୁଁ କିଛି କରିପାରିଲିନି ଜୀବନ, ସନ୍ତୋଷ କେବେ ସନ୍ତୋଷ ଲାଗିବ। ରାବଣ ସବୁ କରିଥିଲେ, ସୁନ୍ଦରୀ ସତୀ ନାରୀ, ଭାଇ ବିଭୀଷଣ ଭଳି ଭାଇ, ସ୍ୱର୍ଣ୍ଣମୟୀ ଲଙ୍କା, କେଉଁ ସୀତାମାତା କେଉଁ ଉଦ୍ୟାନ ରହୁଥିଲେ? ଅଶୋକ ବନ। ହେଲେ କିଛି ତାଙ୍କୁ ସୁଖ ଦଉନଥିଲା। କାହିଁକି? ଭଗବାନ ରାମଙ୍କ ଚରଣରେ ତାଙ୍କର ଭାବ, ଭଗବାନଙ୍କ ଚରଣରେ ତାଙ୍କର ଭାବ ନ ଆସିଲା ସଂସାରଟା। ଆପଣ ଯେମିତି କେଶବ ବାବୁ କହିଲେ, ବୃଦ୍ଧ ହେଇଗଲା ପରେ ଆଉ କିଛି ଭଲ ଲାଗିବନି, କିଛି ଭଲ ଲାଗିବ, ଖାଲି ଗୋଟେ ଲାଗିବ ମୁଁ କିଛି ଗୋଟେ କରିନି। କଣ କରିନି? ଧର୍ମଟା କରିନି। ଏଇଠି ଯାହା କଲେ ଏଇଠି ରହିଯିବ, ଆଉ କେହି ଯିବେନି, ଯିବ କେବଳ ସେ, କେବଳ ଧର୍ମ ହିଁ ତୁମ ସାଙ୍ଗରେ ଯିବ। ଏଇଟା ଆପଣ ନ କରିପାରିଲେ ଆଉ ଗୋଟେ ଶରୀର ପୁଣି ମିଳିବ, ଏଇତ ତ ଶାନ୍ତି ମିଳିବନି। ଆଉ ଯେତେ ଦିନ ସଂସାର ବଞ୍ଚିବା ଖାଲି ଆସୁରିକ ଗୁଣଟା ବଢିବ, କ୍ରୋଧ ବଢିବ, ଦ୍ୱେଷ ବଢିବ, ଈର୍ଷା ବଢିବ। ବର୍ତ୍ତମାନ ସମାଜରେ ସେୟା ହେଇଗଲାଣି, କେହି କାହାର ଭଲ ପାଇବାଟା ଦେଖିପାରୁନାହାନ୍ତି। ଆଗରୁ ସମସ୍ତେ ଡାକୁଥିଲେ ବଡ ବାବୁ, ଦେଖିଛ ନା? କାହାର ଧନୀ ଲୋକ ହେଇଗଲା ବଡ ବାବୁ। ଆଜିକାଲି କେହି ବଡ ବାବୁ ଆଉ ଡାକୁନାହାନ୍ତି, ସମସ୍ତେ ବାବୁ। ଆଉ ବଡ ବାବୁ କିଏ? ଆଉ କାହା ସେ ଦେଖିକି ଖୁସି ହଉଛି, ଆମ ବଡ ବାବୁର ବହୁତ ଧନ ହେଲା, ବଡ ବାବୁ ଚାକିରି କଲା। ଏବେ କେହି କାହା ଖୁସି ଦେଖିପାରୁନାହାନ୍ତି, କେହି କାହା ଭଲ ପାଇପାରୁନି। କାହିଁକି ନା ଆମର ଧର୍ମ ଆଉ ଆଚରଣ କଲେ ଭୁଲିଗଲେ। ଆମେ ରାମାୟଣ, ଗୀତା, ଭାଗବତ ସବୁ ଭୁଲିଗଲେ, ଭଗବାନଙ୍କ ପୂଜା ଭୁଲିଗଲେ। ଆପଣଙ୍କ ବଡ ଭାଗ୍ୟ ଜଗନ୍ନାଥ ଅଛନ୍ତି ମାନେ ଡେଲି ସ୍ନାନ କରି ଜଗନ୍ନାଥ ମନ୍ଦିରକୁ ଯିବେ। ଆମେ କଣ ଗରିବ ହେଲେ କଣ ପ୍ରଣାମ ଗୋଟେ କରିପାରିବେନି ଠାକୁରଙ୍କୁ? ଆମେ ପାଠ ନ ପଢିଥିଲେ କିଛି ନ କରିପାରିଲେ ଜୟ ଜଗନ୍ନାଥ କହିପାରିବେ? ଆମେ ସିନା ଗୀତା ପଢିପାରିବାନି, ଶ୍ଲୋକ ପଢିପାରିବାନି, ଜଗନ୍ନାଥ ପ୍ରଣାମ ମନ୍ତ୍ର ପଢିପାରିବାନି, ଠାକୁରଙ୍କ ହାତ ଟେକି ଜୟ ଜଗନ୍ନାଥ ପ୍ରଣାମ କରିପାରିବେନି, ସେତିକି ଯଥେଷ୍ଟ। ଆମେ ଯଦି ବେଶୀ ଆପଣ କହୁଥିଲେ, ଆପଣ ସବୁ କିଛି ପାଇଲା ରାମଙ୍କୁ ଆଜି ବୁଝିପାରିଲା ଜୀବନ ଆଜି କଣ। ବିଭୀଷଣକୁ ଚାଲକ ହେଇଗଲା, କହିଲେ ଯଦି ୟା ପାଖରେ ରହିବି ସମୟ ଆସିବ ବଡ ଭାଇର କଥା ମାନି ମାନି ମୋର ଦିନ ଅସୁର, ସହଜରେ ଅସୁର କୂଳରେ ଜନ୍ମ, ମୋର ପୁଣି ସେଇଭଳିଆ ହବା ଏଇଠି ରହିବା ଦରକାର। ରାମଙ୍କ ଶରଣ ଆସିଲେ, ରାମଙ୍କ ଶରଣ ଆସିଲେ ମନା କଲେ କିଏ? ସୁଗ୍ରୀବ ଲକ୍ଷ୍ମଣ କହିଲେ ଆଜ୍ଞା ଆମକୁ ଶରଣ ଦିଅନ୍ତୁ। ଇଏ କାହା ପାଖରେ ଥିଲା? ରାବଣ ପାଖରେ ଥିଲା। ଯୁଦ୍ଧଟା ଆରମ୍ଭ ହବାର ଅଛି, ଗୁପ୍ତଚର ହେଇଯିବ, ଏ ଗୁପ୍ତଚର ହେଇଯିବ, ସମ୍ବାଦ ନେବା ପାଇଁ ଆସିଛି, ଆପଣ କଥାଟାକୁ ଶରଣ ଦିଅନ୍ତୁ। ମୁଁ ଆପଣଙ୍କୁ ଏଇ କଥାଟା କହୁଛି, ଦେଖନ୍ତୁ ଧର୍ମଟା ଛାଡ଼ିଦେଲେ କିଏ ବି ହଉ, ଆମେ ସାଧୁ ସନ୍ଥ ହେଇଛୁ, ଆମେ ଧର୍ମ ପାଳନ କରିବୁ, ଆମ ପାଇଁ ବିପଦ ପଳେଇ ଆସିବ। କାହିଁକି ମୁଁ ଆପଣଙ୍କୁ ବୁଝିପାରୁଛନ୍ତି? ଧର୍ମଟା ଆପଣଙ୍କର ମନକୁ ସଂଯମ କରେ, ଧନଟା ଆପଣଙ୍କ ମନକୁ ଅସଂଯମ କରେ। ଦେଖନ୍ତୁ ଆଜି ଯେଉଁ ସାଧୁମାନେ ଆଜି ଅସଂଯମୀ ହେଇଯାଇଛନ୍ତି, ତାଙ୍କ ପାଖରେ କଣ ଅଛି ଆଜ୍ଞା? ଧନ। ଧନ ପ୍ରବଳ ହେଇଯିବ, ସେ କାହାକୁ ଆପଣଙ୍କୁ ତ ଉଠେଇବ ପକେଇବ। ଧର୍ମ କଣ କରିବ? ତମକୁ ସଂଯମ କରି ରଖିବ। ଆଉ ଅସଂଯତ କାହିଁକି ହେଇଗଲା ରାବଣ? ବିଭୀଷଣ କହିଲେ ନାଇଁ, ମୋର ଧର୍ମ ଦରକାର, ଲଙ୍କାପୁର ଦରକାର। ପଳେଇ ଆସିଲେ, କିନ୍ତୁ ସବୁ ମନା କଲେ, କହିଲେ ଦିଅନ୍ତୁନି ଆଜ୍ଞା, ଇଏ ଗୁପ୍ତଚରଟା, ଶରଣ ଦିଅନ୍ତୁନି। ରାମ କହିଲେ ନା, ମୁଁ କେମିତି ଶରଣ ଦେବି? ସେ ଗୋଟେ ଗଳ୍ପ କହିଲେ, ଏଇଟା ଧର୍ମ ସହିତ ସମ୍ପର୍କ ରହିଛି। ରାମଜୀ ଗୋଟେ ଉଦାହରଣ ଦେଲେ, ତୁମେ ସୁଗ୍ରୀବ, ତୁମେ ମୋର ମନ୍ତ୍ରୀ ହେଇଛ, ତୁମେ ମୋର ଭାଇ ହେଇଛ, ତୁମେ ବିଚାର କର ଗୋଟେ ପଶୁର କେତେ ବଡ ଦୟା ଅଛି। ଆଜି ମାନବ ସମାଜ କେମିତି ଏମିତି ହେଲା କାହିଁକି? ଗୋଟେ ସ୍ନେହ ମମତା। ଆପଣ କେଶବ ବାବୁ ଏବେ ବି କାମ କରୁଛନ୍ତି, କାମ କରୁଥିବେ, କାମ କରି ଘରକୁ ଫେରିବେ, କିନ୍ତୁ ପୁଅ ଟିକେ ଆପଣଙ୍କୁ ବାବା ଭଲ ଅଛ ଏତିକି ନ କହିଲା, ଆପଣଙ୍କ ଶ୍ରମଟା କଣ ଦି ଗୁଣା ଶ୍ରମ, ଖଟି ଖଟିକି ଆସିଥିବେ, ସ୍ତ୍ରୀ ପଚାରିଲେ କଣ ଖାଇଲେଣି କି, ଏତିକି ନ ପଚାରିଲା ଆପଣଙ୍କୁ କଣ ଲାଗିବ? ଦୁଃଖ ତ ନାହିଁ, ଯେତିକି ପରିଶ୍ରମ କରୁଛନ୍ତି ନା ଡବଲ ହେଇଗଲା ଭଳିଆ ଲାଗିବ। ଯଦି ଘରେ ଆସିକି ପହଞ୍ଚିଲେ ସ୍ତ୍ରୀ ଛୁଆ ପିଲା ପଦେ ଭଲ କଥା କହିଲେ, ବାବା ବାପା ବିଲରୁ ଆସିଲେ ଏବେ ପାଣି ଟିକେ ପିଇବେ, ଆପଣଙ୍କୁ କଣ ଲାଗିବ? ମୋ ଶ୍ରମଟା ପଳେଇବ। ଏତିକି ବର୍ତ୍ତମାନ ସମାଜରେ ପାଇବେ। ଏସବୁ କାହିଁକି ଏତେ ବଡ ପରିବର୍ତ୍ତନ କାହିଁକି ସବୁ ଚାଲିଛି? ଏଥିପାଇଁ ଚାଲିଛି ଲୋକମାନେ ଧର୍ମକୁ ଆମେ ଧୀରେ ଧୀରେ ଭୁଲୁଛୁ, ଧର୍ମ ଉପରେ ଆଉ ପ୍ରାଧାନ୍ୟ ଦଉଛୁ। ସନ୍ଧ୍ୟା ବାଜିଲା, ଆଗରୁ ଲୋକ ଭାଗବତ ପଢୁଥିଲେ, ଭାଗବତ ଟୋପି ଥିଲା ନା? ଆପଣଙ୍କର ଏଠି ଜଗନ୍ନାଥ ମନ୍ଦିର ଏତେ ପୁରୁଣା ମନ୍ଦିର ମାନେ ଏଠି ଭାଗବତ ନିଶ୍ଚିତ ପଢା ହଉଥିଲା। କାର୍ତ୍ତିକ ମାସ ମାନେ ଲୋକ ଭାଗବତ ପଢୁଥିଲେ, ନାମ କୀର୍ତ୍ତନ କରୁଥିଲେ ସମସ୍ତେ। ଆଉ ବର୍ତ୍ତମାନ ଟିଭି ଯୁଗ ହେଲା, ଲୋକ ଟିଭି କତିରେ ବସୁଥିଲେ। ବର୍ତ୍ତମାନ ଟିଭି ଚାଲିଗଲା, ବର୍ତ୍ତମାନ ଟିଭି ଦରକାର ନାହିଁ, ନିଜେ ଟିଭି ନିଜ ପାଖରେ ରହିଲା। କଣ ମୋବାଇଲ, ମୋବାଇଲ ସବୁ ରହିଲା। ଯୋଉଠି ଦେଖିବ ମାଙ୍କଡ ଯେମିତି ନିଜେ ନିଜେ ବସିକି ନା ତା ଦେହରେ ମାଙ୍କଡ ତାର କଣ କରୁଥିବ, ବସିଲା ମାନେ କୁଣ୍ଡେଇ ହଉଥିବ। ବର୍ତ୍ତମାନ ଯାହାକୁ ଦେଖିବ ସେ କୁଣ୍ଡଉଛି ମୋବାଇଲଟା, ଯୋଉଠି ଦେଖିବ ପୋଲିସ ଚାକିରି କଲା ବେଳକୁ ଯାହା ଯୋଉ ଚାଷ ସମସ୍ତ ତାଙ୍କ ନିଜେ ବସିକି ତାଙ୍କ ନିଜେ ନିଜେ ଚାଲିଲା। ଆଉ ଲୋକ ଧର୍ମ କରିବେ, ତାର ପରିଣାମଟା ଦେଖନ୍ତୁ ବର୍ତ୍ତମାନ କେମିତି ହେଇଗଲା। ସିଏ ତାର ଯେତେବେଳେ ବିଭୀଷଣ ଆସିଲେ, ଆସିକି ଆକାଶରେ ରହିଛନ୍ତି, ତାଙ୍କର ମନ୍ତ୍ରିମଣ୍ଡଳ ମନ୍ତ୍ରୀମାନଙ୍କୁ ପଚାରୁଛନ୍ତି ରାମ, ସମସ୍ତେ ମନା କରୁଛନ୍ତି। ଭଗବାନ ଗୋଟେ ଗଳ୍ପ କହିଲେ, ଗୋଟେ ଜଙ୍ଗଲରେ ଗୋଟେ ଲୋକଟା ଯାଉଛି। ଲୋକଟା ତ ଜଙ୍ଗଲରେ ଯାଉଛି, ଆପଣମାନେ ତ ଜଙ୍ଗଲ ପାଖ ଲୋକ ଜାଣିଥିବେ। ଯଦି ଆପଣଙ୍କୁ ଗୋଟେ ବାଘ ଗୋଡେଇବ, ଆପଣ କଣ କରିବେ? ଗଛ ଚଢିଯିବେ ନା। ସେ ଲୋକଟା ଗୋଡେଇଲା, ସେ ତାର ଗଛ ଚଢିଗଲା। ରାମଜୀ ଗଳ୍ପଟା କହୁଛି, ଦେଖ ମାନବ ଆଉ ଗୋଟେ ପଶୁ ଅନ୍ତର କଣ ରହିଲା। ଗଛ ଚଢିଗଲା ଲୋକଟା ବାଘ ଭୟରେ, ଗଛ ଉପରେ ଦେଖିଲା ବେଳକୁ ମାଙ୍କଡଟା ଅଛି। ବାଘ କଣ କଲା ଦେଖିଲା, ମଣିଷକୁ ତ ଭୋକିଲା ହେଇଛି, ମଣିଷକୁ ଖାଇବି। ସେ ଆଗେ ମାଙ୍କଡ କହିଲା, ଏ ମାଙ୍କଡ ଭାଇ, ତୁ ମଣିଷଟାକୁ ଠେଲି ଦେ ତଳକୁ, ତୁ ତ ମଣିଷ ଖାଇପାରିବୁନି, ତୋର ଆହାର ନୁହେଁ, ମୁଁ ଖାଇବି, ତୁ ହଉଛୁ ଆମ ଜାତିର, ଆମେ ଗୋଟେ ଜାତିର, ତୁ ଠେଲି ଦେ। କାହିଁକି ନା ମଣିଷ ତୋତେ କଣ କରେ, ହଇରାଣ କରେ, ଗୋଡେଇକି ମାରେ, ତାର ବିଲୁ ଗଲେ ବାଡ଼ିକି ଗଲେ ଫଳ ଫୁଲ ଖାଏ, ଠେଲି ଦେ। ମାଙ୍କଡଟା ଦେଖନ୍ତୁ ସେ ମଣିଷକୁ ଯାହା ଦେଖୁଛି, ମଣିଷ ଭୟରେ ଏ ଗଛକୁ ଶରଣ ଯାଇଛି, ଡରୁଛି, ଇଏ ମତେ ଆଗରୁ ବିପଦରେ ପକେଇଛି, ମତେ ଗୋଡେଇଛି, ମୁଁ ଫଳ ଫସଲ ଖାଇଲେ ମତେ ଟେକା ମାରେ, କିନ୍ତୁ ଆଜି ନିଜେ ସେ ଆଜି ବିପଦରେ ପଡିଛି, କିନ୍ତୁ ମୁଁ ଏଇଟା କରିବ। ସେ ବାଘ କହିଲା ନା, ସେ ଶରଣ ଯାଇଛି, ସେ ରହିଛି ଏଠି, ଏତେ ଡରରେ ମୁଁ ତାକୁ ଠେଲିବି, ମୁଁ ଠେଲିବିନି। ଆଉ ବାଘ ଯେତେ ପ୍ରକାର କହିଲା, ଆରେ ତୁ ଠେଲିଦେ ତାକୁ, କହିଲା ନା ମୁଁ ଠେଲିବିନି। ମଣିଷ ଭୁଲିଗଲା। ଦେଖନ୍ତୁ ମାଙ୍କଡଟା ତା ଧର୍ମକୁ ଛାଡ଼ିଲା, ମଣିଷ କେମିତି ଛାଡ଼ିବ? ବାଘଟା ବୁଲିଗଲା। ବାଘ ଚାଲାକ, ବାଘ କହିଲା ଦେଖିବା, ବାଘ କହିଲା ଏ ମଣିଷ, ଇଏ ମାଙ୍କଡ ତୋର ଫଳ ଫୁଲ ସବୁ ଖାଏ, ଆଉ ଇଏ ତୁ ମଣିଷ ନା, ତୋର ଧର୍ମ ରହିବା ଦରକାର, ମୁଁ ଭୋକିଲା ଅଛି, ଭୋକିଲା ଲୋକକୁ ଆହାର ଦେବା ଆବଶ୍ୟକ ଅଛି, ତୁ ଏ ମାଙ୍କଡଟାକୁ ଠେଲିଦେ, ମୁଁ ମାଙ୍କଡ ଖାଇଦେଇକି ମୋର ଭୋକ ମେଣ୍ଟେଇବି। ଏତିକି ପାଟିରେ ଶବ୍ଦ ବାହାରିନି ବାଘର, ମଣିଷ ଠେଲା ମାଙ୍କଡକୁ ଠେଲା ମାରିଲା, ଠେଲା ମାରିଦେଲା, ସେ ମାଙ୍କଡ ଆସି କାମ ଘରେ ପଇଲା। ବାଘ ମର୍କଟକୁ କେହି ଖାଆନ୍ତିନି, ସେ ଅଭକ୍ଷ୍ୟ, ମର୍କଟ କିଏ ଭୋଜନ କରିବେ? ବାଘ ଛାଡ଼ିଦେଲା। ବାଘ ଚାଲାକ କରୁଥିଲା, ରାଜନୀତି କରୁଥିଲା। ବାଘ ଜାଣିଛି ମଣିଷ ଠେଲିଦବ। ମଣିଷ ଠେଲିଲା ପରେ ସିଏ ତାର ଉଠିକି ପୁଣି ପଳେଇଲା। କିଏ? ମାଙ୍କଡ। ବାଘ ତ ମାଙ୍କଡ ଖାଇବା ତା ଟାର୍ଗେଟ ନାହିଁ, ତାର ତ ଲକ୍ଷ୍ୟ ଅଛି କାହା ଖାଇବ? ମଣିଷକୁ। ବାଘ ପୁଣି କହିଲା, ବାନର, ମୁଁ ତତେ ପ୍ରଥମ ଥର ତତେ କହିଲି ତୁ ମଣିଷଟାକୁ ଠେଲିଦେ, ବର୍ତ୍ତମାନ ମଣିଷକୁ ଠେଲିଲୁ, ତୋ ଆଖି ଆଗରେ ଦେଖ ତୋ ପ୍ରତି ସେମାନେ କେମିତି କଣ ବ୍ୟବହାର କଲେ, ତତେ ଠେଲିଦେଲା। ବର୍ତ୍ତମାନ ତୁ କଣ କରିବୁ? ସେ ମଣିଷକୁ ଠେଲିବୁ ନା ନାଇଁ କଣ? କହିଲା, ନା, ମୁଁ କରିବ। ଦେଖନ୍ତୁ, ମଣିଷ ତା ଧର୍ମଟାକୁ ସ୍ୱାର୍ଥ ପାଇଁ ଭୁଲି ଯାଉଛି, କିନ୍ତୁ ଗୋଟେ ପଶୁ ସେ ଭୁଲିବ କେବେ ଭୁଲିବ? ଆପଣ ଗୋଟେ କୁକୁର ରଖୁନାହାନ୍ତି, ଦେଖିବେ, କୁକୁର ରଖୁଥିବେ, କିଛି ଦିନ ପରେ ତାକୁ ବାଡ଼େଇକି ବାହାର କରିଦେବେ, ତାକୁ ଘରେ ପୁରେଇବେ, ସେ ବୁଲିବାଲି ଖାଇବ, କିନ୍ତୁ ଆପଣ ଯୋଉ ବାଟରେ ଦେଖାହବ ସେ ମାଲିକ ଜାଣିକି କରିବ, ଲାଞ୍ଜ ହଲେଇବ। ଆମେ ପିଲା ଛୁଆ କଣ କରିଛେ, ସେ ପିଲା ଛୁଆ ଆଜି ମଣିଷ ହେଇଯିବ, କାଲି ବି ବାହାରି ପଡିବ। ଆଉ କୁକୁରଟା ଜାଣିଦଉଛି ମୋ ମାଲିକ ବୋଲି। ପୁଅ ବାହା ହେଇଗଲେ ସେ ଆଉ ଜାଣିପାରୁନି ଇଏ ମୋ ବାପା। ଦେଖୁନାହାନ୍ତି, ଏସବୁ ପ୍ରମାଣ ଗୋଟେ ଗୋଟେ। ଭଗବାନ ରାମ ସେ କହିଲେ, ବିଭୀଷଣ, ଯଦି ଗୋଟେ ପଶୁ, ବାନର ଭଳି ଗୋଟେ ଶାଖା ମୃଗ ପଶୁ, ସିଏ ଯଦି ଗୋଟେ ମଣିଷକୁ ଶରଣ ଦଉଛି, ମୁଁ ଭଗବାନ କେମିତି ଶରଣ ଦେବି? ମୁଁ ଆପଣଙ୍କୁ ଏଇ ବିଷୟରେ ଏଇ ଜିନିଷରେ କହିଲି, ଧର୍ମଟା ଗୋଟେ ଏମିତିଆ ଜିନିଷ, ତାକୁ ଯିଏ ନ ଧରିବ, ଯିଏ ଆଚରଣ ନ କରିବ, ତାର କେଉଁ ଗୁଣ ଆସିବ? ପଶୁ ଗୁଣ ଆସିବ। ଆଉ ବ୍ରାହ୍ମଣର ଆଜ୍ଞା ଆସିଲା, ମଣିଷର କଣ କହିବା? ବ୍ରାହ୍ମଣ ପୁଣି କାହାର ପୁତ୍ର? ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର। କିଏ? ଅଶ୍ୱତ୍ଥାମା। ଦେଖନ୍ତୁ, ଦ୍ରୌପଦୀର ଛୋଟ ଛୋଟ ପାଞ୍ଚଟା ପୁଅ ଶୋଇଛନ୍ତି, ଦୁର୍ଯ୍ୟୋଧନକୁ ଖୁସି କରିବା ପାଇଁ ମସ୍ତକ ରାତିରେ ଶୋଇଛନ୍ତି, ନିରପରାଧ ସନ୍ତାନମାନଙ୍କ ମସ୍ତକ। ଆମେ କୌଣସି ହିସାବରେ ଜୀବନରେ କେବେ ହେଲେ ସୁଖୀ ହେଇପାରିବା ନାହିଁ। କାରଣ ଆପଣ ଲେଖିଲେ ନା, ଏଇ ଜନ୍ମରେ ତ ସୁଖୀ ହେଇପାରିବା ନାହିଁ, ପର ଜନ୍ମରେ ବି ସୁଖୀ ହେଇପାରିବା। ପର ଜନ୍ମରେ ଆମର ଆଉ ଭଲ ଗତି ନାହିଁ। ଆମେ ଯୋଉ ଜାଣିପାରୁନେ, ଆମେ ଭାବୁଛେ ମରିଗଲେ କଣ କହୁଛେ, ମରିଗଲେ ତ ସରିଲା, କିଏ ଦେଖୁଛି କି ହୋ ଭାଇ, କିଏ ଦେଖୁଛି? ଆପଣ ଜାଣିପାରିବେ ମରିଗଲେ ସରିଲା, ମରିଗଲେ ଯଦି ସରିଯାଆନ୍ତା, ଆପଣଙ୍କୁ ଗୋଟେ ଉଦାହରଣ ଦେବି, ଆପଣ ସେ ଉଦାହରଣ ଜାଣିଦେବେ ଯେ ପୂର୍ବ ଜନ୍ମ ସହିତ ଏ ଜନ୍ମର କିଛି ସମ୍ପର୍କ ରହିଛି ନାଇଁ। କେମିତି ଅଛି ମୁଁ ଆପଣଙ୍କୁ ପ୍ରମାଣ ଦେବି, ବୈଜ୍ଞାନିକ ପ୍ରମାଣ ଦ୍ୱାରା ଦେଇଦେବି, ଶାସ୍ତ୍ରୀୟ ପ୍ରମାଣ ଦ୍ୱାରା ପ୍ରମାଣ ଦେବି। ଭଗବାନ ଗୀତାର ଶାସ୍ତ୍ରୀୟ ପ୍ରମାଣ ଦେଲେ। ଆପଣମାନେ କେତେ ଜଣ ଗୀତା ପଢୁଛନ୍ତି? ଗୀତା କାହାର ଘରେ ଅଛି? ନାଇଁ? ଆପଣମାନଙ୍କ ଘରେ ଗୀତା ରହିବା କଥା। ହଁ, ସେ ମା ଘରେ ଅଛି, ଠିକ ଅଛି। ଯାହା ଘରେ ଗୀତା ଅଛି ନା, ଗୀତାରେ କିଛି ପଢିବାର ପାପ ନାହିଁ। ଆପଣ ଆଜି ପଢିପାରିଲେ, କାଲି କାମ ଝଞ୍ଝାଟରେ ପଢିପାରିଲେ, କିଛି ଅସୁବିଧା ନାହିଁ। ସକାଳେ ପଢନ୍ତୁ, ସନ୍ଧ୍ୟାବେଳେ ପଢନ୍ତୁ, ଯେତେବେଳେ ଭଲ ବସ୍ତ୍ରରେ ଟିକେ ଗୀତା ଟିକେ ପଢିବେ, ଶାସ୍ତ୍ରଟା ଖାଲି ଉଚ୍ଚାରଣ କରନ୍ତୁ ନା, ଆପଣ ଜାଣିପାରିବେ। ଗୀତାରେ ଗୋଟେ ଶ୍ଲୋକ ଅଛନ୍ତି, ଅଷ୍ଟମ ଅଧ୍ୟାୟରେ ଆପଣମାନେ ପଢିଲେ ଜାଣିପାରିବେ। ଭଗବାନ କହୁଛନ୍ତି ଆଉ ଗୋଟେ ଜନ୍ମ ଆମର ହବ, କେମିତି ହବ? ମୃତ୍ୟୁ ସମୟରେ ପରୀକ୍ଷା ନିଆ, ମୃତ୍ୟୁ ହିସାବରେ ଆମର ଜନ୍ମ ହବ। ମରିବା ସମୟରେ, ମୃତ୍ୟୁ ସମୟରେ ଆମର କେଉଁ ଚିନ୍ତାଟା ଆସୁଛି? ଜଂ ଜଂ ବାପି ସ୍ମରଣ ଭାବ ତେଜ ଅନ୍ତେ କଲେବରಂ ତಂ ତಂ ବେତି କୌନ୍ତେୟ ସଦା ତଥା। ଆପଣ ଯଦି ଦିନମାନ ଦେଖିଥିବେ ଦୋକାନୀ ମାନେ ଦିନମାନେ ବହୁତ କଷ୍ଟମର ଚାଲି ଆସିଥିବେ, କଣ କିଣା ବିକା କରିବା ପାଇଁ ବହୁତ ଲୋକ ପଳେଇ ଆସିଥିବେ, ସେ ଖାଲି ଚେଞ୍ଜ ମାଗିଥିବେ, 100 ଟଙ୍କା ଖାଲି ବଢେଇଥିବେ, 10 ଟଙ୍କା ଜିନିଷ ନେବେ 100 ଟଙ୍କା ବଢେଇଥିବେ। ଦୋକାନୀ ଭାଇ ରାଗି ରାଗି କଣ ହେଇଥିବ, ଦିନମାନ କହିଥିବ ଏ ଚେଞ୍ଜ ଦିଅ, ଚେଞ୍ଜ ଦିଅ, ଚେଞ୍ଜ ଦିଅ। ରାତିରେ ଯେତେବେଳେ ଶୋଇଥିବ ସ୍ତ୍ରୀ ପାଖରେ କଣ କହୁଥିବ? ଏ ଚେଞ୍ଜ ଦିଅ, ଚେଞ୍ଜ ଦିଅ। ସ୍ତ୍ରୀ କହୁଥିବ କଣ ଚେଞ୍ଜ ଦିଅ, ଚେଞ୍ଜ ଦିଅ ହଉଥିବ? ହଳ କରିବା ଲୋକ ସେ ବିଲ ହଳ କରିଥିବ, ସେ ଡାଣିଆ ଚାଲିନି, ଡାଣିଆ ଗୋଟେ ଚାଲିନି କି ବାମା ବଳଦ ଚାଲିନି, ସେ ଡାଣିଆ ବାଣକୁ ବାଡା ବାଡି କରିଥିବ, ସେ ଯେତେବେଳେ ଶୋଇଥିବ, ଏ ବାବା ତୁ ଚାଲ। କଣ ବୁଝିପାରୁଛ ମୁଁ କାହିଁକି କଥାଟା କହୁଛି? ଆପଣ ଦିନ ମାନେ ଯେଉଁ ବିଷୟଟାକୁ ବେଶୀ ଚିନ୍ତା କରିବେ ରାତିରେ, ଆଉ ଆମେ ସେଭଳିଆ ଜୀବନ ସାରା ଯେଉଁ କର୍ମଟା କରିବା, ମୃତ୍ୟୁ ସମୟକୁ କିଛି ତାର ଦେହଟା ଯେତେବେଳେ କାମ ନ କରିପାରେ, ମନଟା ସେତେବେଳେ କାମ କରିବ। ରାତିରେ ଶୋଇଗଲା ପରେ ଦେହ କାମ କରୁନି, ଦେହ ଯୋଉଟା ଦେହ ଦ୍ୱାରା କାମ କରିକି ମନରେ ରଖିଛି, ସେଇଟା ହଉଛି ଡକ୍ଟର। ମୃତ୍ୟୁଟା ସେ ମୃତ୍ୟୁଟା କଣ କି ଆଉ? ମୃତ୍ୟୁଟା ହଉଛି, ଦେଖିଲେ ସେ ଲେଖିଲେ, ସତେ କି ମୋ ଜୀବ ଜୀବ ବୃନ୍ଦାବନ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ନାଇଁ, ସେ ଭଜନ ଶୁଣିବାକୁ ମିଳୁଛି କେଶବ ବାବୁ? ଆଉ ନାହିଁ, ସେ ସବୁ ଭଜନ ଗଲାଣି। ଏ ତ କଣ ଆଧୁନିକ ଭଜନ ସବୁ ଲେଖିଲେଣି, ଏଣୁ ତେଣୁ ଭଜନ। ସତେ କିଏ ଜୀବ ଜୀବ ବୃନ୍ଦାବନ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ମୃତ୍ୟୁ ସମୟରେ ସମସ୍ତେ କାମନା କରନ୍ତି, କେମିତି ମୁଁ ଭଗବାନଙ୍କୁ ଚିନ୍ତା କରିବି। ଏ ମୃତ୍ୟୁ ସମୟ ଆମ ପାଖରେ, ମୁଁ ଆପଣଙ୍କୁ ପ୍ରମାଣ ଦେଇଦେବି କାହିଁକି ଭିନ୍ନ ଭିନ୍ନ ରୂପ ହେଇଛି। ଆମେ ଦେଖୁନାହାନ୍ତି କେତେ ଜଣ ଲୋକ ବସିଥିବେ, ସମସ୍ତଙ୍କ ମୁଖ ଅଲଗା, ସମସ୍ତଙ୍କ ସ୍ୱଭାବ। କାହାକୁ ଲୁଣ ଭଲ ଲାଗେ, କାହାକୁ ଲୁଣ ଭଲ ଲାଗିବ, କାହାକୁ ଚିନି ଭଲ ଲାଗେ, କାହାକୁ ଚିନି ଭଲ ଲାଗିବ, କାହାକୁ ଖଟା ଭଲ ଲାଗେ, କାହାକୁ ଆଚାର ଭଲ ଲାଗିବ। ସ୍ୱଭାବ ସବୁ ସମସ୍ତଙ୍କ ସ୍ୱଭାବ ଅଲଗା। ଆପଣଙ୍କର ଦୁଇଟା ପୁଅ ଥିବେ କି ତିନିଟା ପୁଅ ଥିବେ, କେଶବ ଆପଣ କେତେଟା ପୁଅ? ଆଉ ଗୋଟିଏ ପୁଅ ଆପଣ ଜାଣିବେ, ଝିଅ ଅଛି କି? ଗୋଟିଏ ପୁଅ କି ତାର ଦୁଇଟା ପୁଅ ଥିଲେ, ଦୁଇଟା ପୁଅ ସେଇ ବାପା ପାଖରୁ ଆସିଛନ୍ତି, ତାଙ୍କ ସ୍ୱଭାବ ଅଲଗା। କେମିତି ହେଲା? ଯଦି ପୂର୍ବଜନ୍ମ ସହିତ ସମ୍ପର୍କ ନାହିଁ, କେମିତି ହେଲା? ଆଚ୍ଛା କୁହନ୍ତୁ, ଦୁଇଟା ବାପା ହେଇଥିବ ଡକ୍ଟର, ବଡ ଶିକ୍ଷିତ ଲୋକ, ପ୍ରଫେସର ହେଇଥିବ, ତାର ଦୁଇଟା ପୁଅ, ଗୋଟେ ପୁଅ ଗୋଟେ ପାଠ ପଢୁନି, ଆଉ ଗୋଟେ ପୁଅ ଭଲ ପାଠ ପଢୁଛି, ସେ କିଛି ବୁଝିପାରୁନି। ଗୋଟେ ଗୋଟେ ପିଲା ଦେଖିବେ ସେ ମାତୃଗର୍ଭରୁ ଆସିଥିବେ, ତାଙ୍କର ପାରାଲିସିସ୍ ହେଇଥିବ, ଦେଖିଛନ୍ତି, କାହାର ଆଖି ନଥିବ। ବନ୍ଦ କରିଦିଅ ମୋବାଇଲ। କାହିଁକି ଏମିତି କାହିଁ ଭିନ୍ନ ଭିନ୍ନ ରୂପ ବି ହେଇଛି, ଭିନ୍ନ ଭିନ୍ନ ସ୍ୱଭାବ ବି ହେଇଛି, ଭିନ୍ନ ଭିନ୍ନ। ଆଉ ତିନି ପ୍ରକାରର ଆମେ ଯେତେ ମଣିଷ ଅଛି, ଆମ ତିନି ପ୍ରକାର କର୍ମ ମିଳିଛି। ସରଳ ଆପଣ ଯଦି ବୁଝେଇବା କଥା କହିପାରୁଛି। ଦେଖନ୍ତୁ, ଜଣେ ଜଣେ ଲୋକ ଅଛନ୍ତି, ତାଙ୍କର ପୁରା ଖାଲି ସୁଖରେ ଦିନ ଯାଉଛି, ବଡ ଘରେ ଜନ୍ମ ହେଲେ, ଖଟୁନାହାନ୍ତି, ଏସିରେ ବସିଛନ୍ତି, ସେ କୁଆଡେ ପଇସା ଆସୁଛି, ତାଙ୍କର ଖାଇ ପିଇକି ସୁଖରେ ଦିନ ଯାଉଛି। ଆଉ କିଛି କିଛି ଲୋକ ଅଛନ୍ତି, ତାଙ୍କର ଛୁଆଟି ବେଳୁ ଦେଖିବେ ଦୁଃଖ, ରୋଗ ଇଏ ଇଟା ଲାଗେ। ଆଉ କିଛି ଲୋକ ଅଛନ୍ତି, ତିନି ପ୍ରକାର ଶ୍ରେଣୀ ଲୋକ ସବୁବେଳେ ପାଇବେ, କିଛି ସୁଖୀ, କିଛି ଦୁଃଖୀ, ଆଉ ଗୋଟେ ଲୋକ ଅଛନ୍ତି ଗୋଟେ ଶ୍ରେଣୀର, କିଛି କିଛି ସୁଖୀ, କିଛି ଦୁଃଖୀ। ଏଟା କେମିତି ହଉଛି? ଲୋକ ସେଥିପାଇଁ ପ୍ରଶ୍ନ କରେ, ସିଏ ତ ଏତେ ଚୋରି କରୁଛି, ବଦମାସି କରୁଛି, ସିଏ ଭଲରେ ଅଛି, ମୁଁ ଠାକୁରଙ୍କୁ ଡାକି। ଲୋକ ଆଜିକାଲି ଅଧା ଠାକୁରଙ୍କୁ ଡାକୁନାହାନ୍ତି ଏଇଥିପାଇଁ, ସିଏ ଚୋରି ବଦମାସି କରିକି ଭଲ ରହିଛି, ମୁଁ ଠାକୁରଙ୍କୁ ଡାକି ଡାକି କଷ୍ଟ ପାଉଛି, ମୁଁ କାହିଁ ଠାକୁର ଡାକିବି? ଆରେ ଭାଇ, ତୁମେ ବୁଝିପାରୁନ, ସିଏ ଚୋରି ବର୍ତ୍ତମାନ କରୁଛି, ସିଏ ବର୍ତ୍ତମାନ ଚୋରି କରୁଛି, କିନ୍ତୁ ପୂର୍ବରେ ପୁଣ୍ୟଟା କରିଛି। ପୁଣ୍ୟ ଫଳ ଯେତେବେଳେ ସରିଯିବ, ତାପରେ ଆଜି ବାବା ମାନେ ଜେଲ ଯାଇ ବୁଝିପାରୁନାହାନ୍ତି। ମୁଁ କାହା ନାଁ ସମାଲୋଚନା କରି କହୁନି, ଏତେ ପୁଣ୍ୟ କରିଥିଲେ, ସେ ପୁଣ୍ୟର ଫଳ ଟଙ୍କା ଆସି ପହଞ୍ଚିଲା, ସମ୍ମାନ ଆସି ପହଞ୍ଚିଲା, କିନ୍ତୁ ପୁଣ୍ୟ ସରିଗଲା, ଯାହା ପାପ କରୁଥିଲା ଭୋଗେ। ଆମେ ଏଇ ଜନ୍ମରେ ଯାହା କରୁଛେ କେଉଁ ଭୋଗିବା? ପର ଜନ୍ମରେ। ଏ ଜନ୍ମରେ ଯାହା ଭୋଗୁଛେ, କଣ କରିଥିଲେ ପୂର୍ବ ଜନ୍ମରେ? ଯେମିତି ଏ ମାସର ଦରମାଟା ଆପଣଙ୍କୁ ମିଳିଲାନି, ଏଟା କୋଉ ମାସ? ନଭେମ୍ବର 1 ତାରିଖ ହେଲା। କେଉଁ ମାସର? ନଭେମ୍ବର 10 ତାରିଖ ଭିତରେ କେଉଁ ମାସର ଦରମା ମିଳିବ? ଅକ୍ଟୋବର ମାସର ଦରମା। ଆମେ କେବେ ଭାବିବା ଉଚିତ ନୁହେଁ, ମୁଁ ଏଇ ଜୀବନରେ ଭଲ କର୍ମ କରୁଛି, ମତେ କାହିଁ ଫଳ ମିଳୁନି, ମୁଁ କାହିଁ ଦୁଃଖ ପାଉଛି। ତୁମେ ଏଇ ଜନ୍ମରେ ଭଲ କର୍ମ କରୁଛ ମାନେ ପରଜନ୍ମକୁ ନିଶ୍ଚିତ ତୁମର ଭଲ ଫଳ ପାଇବ। କିନ୍ତୁ ଏଇ ଜନ୍ମରେ ଦୁଃଖ ଭୋଗୁଛ, ସେଇଟା ପୂର୍ବ ଜନ୍ମର କର୍ମ। ଏଇଟା କାଟିବା ରାସ୍ତା ଅଛି। ପୂର୍ବ ଜନ୍ମ ଆମେ ଠାକୁର କାହିଁ ଡାକିବା? ଯଦି ମୁଁ କର୍ମ କରୁଛି, ପୂର୍ବ ଜନ୍ମରେ ଭୋଗିବି, ଭଗବାନ କାହିଁ ଡାକିବି ନା? ଯେ ଭଗବାନ ଡାକୁଛି ତାକୁ ଦେଖନ୍ତୁ, ତାର ମୁଣ୍ଡ କଟିବାର ଥିଲେ କଣ କଟିବ? ଭଗବାନ ନ ଡାକିଲେ କୌଣସି ନା ପରିବାର ଶାନ୍ତି ପାଇବେ, ନା ଜୀବନରେ ଶାନ୍ତି ପାଇବେ, ନା ଦେଶର ଶାନ୍ତି ହବ, କୌଣସି। ଏ ଧର୍ମଟାକୁ ଆମେ କେମିତି ପ୍ରଚାର କରିବା? ଆମେ ଆସିଲେ ଦେଖନ୍ତୁ, ଆଜି ଗୋଟେ ଦିନ ଆପଣ ଗାଁରେ ରହିବୁ, କାଲି ପୁଣି ଆଉ ଗୋଟେ ଗାଁକୁ ପଳେଇବୁ।
ଏଇ ଗାଁରେ ଯୋଉ ପିଲା ଛୁଆ ରହିଲେ, ଝିଅ ବୋହୂ ରହିଲେ, ଏମାନଙ୍କ ସଂସ୍କାର ଦାୟିତ୍ୱ କୋଉମାନଙ୍କର? ଗ୍ରାମ 5 ଜଣ 7 ଜଣ ମିଶିକି ନାମ ଗୋଟେ କରିବା, ସପ୍ତାହକୁ ଥରେ ହଉ କୀର୍ତ୍ତନ ଟିକେ କରିବା, ଭାଗବତ ଟିକେ ପଢିବା। ଆପଣ କୀର୍ତ୍ତନ କଲେ ଆପଣ ନାତି ଯିବ ନା ନାଇଁ? ସେ ନ ବୁଝୁ, ସେ ବସୁ ସେଇଠି, ତାର ଗୋଟେ ସଂସ୍କାର ରହିଲା, ପ୍ରଣାମଟା କଲା। ପିଲାମାନେ ସବୁ ଦେଖିବେ ନା ନାଇଁ? ଏ ସଂସ୍କାର ଆମକୁ ବଜେଇ ରଖିବାକୁ ପଡିବ, ନହେଲେ ଭାରତବର୍ଷର ଅବସ୍ଥା ଭଲ ରହିବନି। ବର୍ତ୍ତମାନ ଯାହା ସବୁ ଦେଖୁଛନ୍ତି ସବୁ ବଦଳିଯିବ। ଆଉ ପିଲା ଛୁଆ, ପୁଅଟା ଭାବୁଛି କଣ, ମୁଁ କଣ ବାପା କଥା ମାନିବି? ପୁଅଟା ଦିନେ ବାପା ହବ ନା ନାଇଁ? ପୁଅଟା ଯେତେବେଳେ ବିବାହ ପଡିବ ବାପା ହବ, ତା କଥା କଣ ପୁଅ ମାନିବ କି? ସେ ସେଇଟା ଚିନ୍ତା କରିପାରୁନି ଯୁବକ। ତୁ ତ ବାପା କଥା ମାନିନୁ। ଯେମିତି ବୋହୂଟା ବର୍ତ୍ତମାନ ବୋହୂ ଆଉ ଶାଶୁର ସେବା କରିବା ପାଇଁ ଚାହୁଁନି। ଆଚ୍ଛା, ତୁମେ କଣ ସମସ୍ତେ ବୋହୂ ହେଇକି ରହିବ କି? ତୁମେ ବି ଦିନେ ଶାଶୁ ହବ, ବୃଦ୍ଧା ହବ, ସେତେବେଳେ ତୁମର କିଏ ସେବା କରିବ? ଏଇଟା ଶିଖେଇବ କିଏ? ଏଟାକୁ ଶିଖେଇବ କିଏ? ଏଇ ସତ୍ସଙ୍ଗରେ ବସିଲେ, ସାଧୁମାନଙ୍କ ପାଖରେ ବସିଲେ, ଆପଣ 5 ଜଣ 7 ଜଣ ଜଗନ୍ନାଥ ମନ୍ଦିରରେ ବସିବେ, ମନ୍ଦିରଟା କେମିତି କମ୍ପ୍ଲିଟ ଭଗବାନଙ୍କର ପୂର୍ଣ୍ଣ ହେଇଗଲେ, ସବୁବେଳେ ସନ୍ଧ୍ୟାବେଳେ ସବୁ ପିଲାଙ୍କୁ ଡାକିକି ନେଇକି ଚାଲ ଠାକୁରଙ୍କୁ ପ୍ରଣାମ କରି ଟିକେ ଆସ, 5 ମିନିଟର କାମ, ଆରତି ସରିଲା ପଳେଇ ଆସିବେ। ଆଉ କଳିଯୁଗରେ ତ କିଛି ନାହିଁ। କଳିଯୁଗରେ ଆପଣ କହୁନାହାନ୍ତି, ଆପଣ ବୃନ୍ଦାବନ ମାୟାପୁର ଯାଇ ପିଲା ଛୁଆ ଛାଡ଼ିକି ରହିପାରିବେ? ଆଗରୁ ସବୁ ଘର ଛାଡ଼ିକି ପଳଉଥିଲେ। 40 ବର୍ଷ କେଶବ ବାବୁ ଆପଣଙ୍କ 60 ବର୍ଷ ହେଇଗଲାଣି, ଆଗରୁ କେତେ ବର୍ଷ ଘର ଛାଡ଼ିବା ପାଇଁ କୁହାହେଇଥିଲା? 50 ବର୍ଷ। ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା କରିବ ସନ୍ନ୍ୟାସ, ଓଡ଼ିଆ ଭାଗବତ ଲେଖା। ପୁଅଟା ବଡ ହେଇଗଲା, ତାକୁ ସ୍ତ୍ରୀ ପାଖରେ ଛାଡ଼ିଦବ, ସ୍ତ୍ରୀ କହିଦବ ତୋ ଦାୟିତ୍ୱ ପୁଅ ନେଲା, ମୁଁ ଚାଲିଲି। ଆମେ କଣ ଯାଇପାରିବା? ବର୍ତ୍ତମାନ ନ ଯାଅ। ଚୈତନ୍ୟ ମହାପ୍ରଭୁ ଶିଖେଇଲେ, ସେ ଜାଣିଛନ୍ତି ଚୈତନ୍ୟ ମହାପ୍ରଭୁ ଆସୁଛନ୍ତି ଗୌର ନିତାଇ, ସେ ଶିଖେଇଲେ। ଗୃହେ ଥାକୋ ବନେ ଥାକୋ ସଦା ହରି ବୋଲି ଡାକ। ଘରେ ରୁହ କି ବଣ ରୁହ, ସବୁବେଳେ ନାମଟା କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୌର ନିତାଇ ବା ନଦିଆ ଆପଣମାନେ ଯାଇନଥିଲେ କି? ନଦିଆ ନଦୀ ସେଠି ଆସିଥିଲେ। କଳିଯୁଗର ଧର୍ମଟା ନାମ ଏଟା ପ୍ରଚାର କରିବା ପାଇଁ। କଳିଯୁଗର ଆଉ ଆମେ କିଛି ଅଲଗା କର୍ମ କରିପାରିବାନି। ଏ ଯଜ୍ଞ, ଆପଣ ଯଜ୍ଞ କରିବେ, ଯଜ୍ଞ କଲେ ଘିଅ କୋଉଠୁ ଆଣିବେ? ଏଇ ଯୋଉ ଓମ୍ଫେଡ ଘିଅରେ କଣ ମିଶୁଛି? ଓମ୍ଫେଡ କ୍ଷୀର ଦଉଛନ୍ତି, ମଇଁଷି କ୍ଷୀର ଯାଉଛି ନା ନାଇଁ? ମଇଁଷି କ୍ଷୀର ଯାଉଛି। ବଡ ବଡ ଗୋଟ ଫାର୍ମ ଅଛି, ଛେଳି କ୍ଷୀର ଆସୁଛି। କଳିଯୁଗରେ ଯଜ୍ଞ ଶୁଦ୍ଧ ଘୃତ ବି ନାହିଁ। ବେଦମନ୍ତ୍ର ଉଚ୍ଚାରଣ କରିବା ପାଇଁ ଦକ୍ଷ ବ୍ରାହ୍ମଣ ପାଇବା କଷ୍ଟ। ଉଚ୍ଚାରଣ ଭୁଲ ହେଇଗଲେ ଫଳ ମିଳିବ। କଳିଯୁଗରେ ସେ ମନା କରାଗଲା। କଳିଯୁଗରେ କେବଳ ଗୋଟିଏ ଜିନିଷ ରହିଲା, ହରେ ନାମ ହରେ ନାମ ହରେ ନାମୈବ କେବଳ କଲୌ ନାସ୍ତୈବ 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 ଗତିର। କଳିଯୁଗରେ ହରିନାମ ବିନା କିଛି ଗତି ନାହିଁ। ଆଗରୁ ସବୁ ଆପଣଙ୍କ ଗାଁରେ ଅଷ୍ଟପ୍ରହରୀ କୀର୍ତ୍ତନ ହଉଛି, ଆଉ ସେଥିପାଇଁ ଏଠି ସାଉଣ୍ଡ ହେଇଛି ନାଇଁ? ଆଜ୍ଞା, ଭଲ ନାମଟା। କଳିଯୁଗରେ କେବଳ ଗୋଟିଏ ଧର୍ମ। ଆଉ କଳିଯୁଗରେ କୌଣସି ଉପାୟ, ଯେମିତି ଆପଣଙ୍କ ବାପା ଆପଣଙ୍କ ନାଁ କଣ ଦେଇଥିଲେ? କେଶବ। କାହିଁକି ଜାଣି କେଶବ ଦେଇଥିଲେ କହିଲେ? କାହିଁ କେଶବ ଦେଇଥିଲେ? କେଶବ କାହାର ନାଁ? କୃଷ୍ଣଙ୍କର ନାଁ। ତେଣୁ ଗୋଟେ ଦିନରେ ସେ 10 ବାର ଡାକିଲେ କଣ, କେଶବ ଖାଇଲୁ କିରେ, କେଶବ ବିଲକୁ ଚାଲିଯିବା, ଡାକୁଛି କାହା ନାଁ? ଭଗବାନ ନାମ ଡାକୁଛି, କିନ୍ତୁ ପୁଅକୁ ସେ ଡାକୁଛି, ଫଳ ମିଳିବ କାହା ନାଁ? ଭଗବାନଙ୍କର ଫଳ ମିଳିବ। ଆପଣ ଭାଗବତ ପଢିଲେ ଅଜାମିଳ କଥା ଜାଣିବେ। ଅଜାମିଳ କେତେଟା ପୁଅ ଥିଲା ଅଜାମିଳର? 10ଟା। ଶେଷ ପୁଅର ନାଁ ଥିଲା, ଶେଷ ପୁଅ ନାଁ ନାରାୟଣ। ସେ କେମିତି ଦବ? ବେଶ୍ୟା ପାଖରେ ରହୁଥିଲା, ମଦ ଖାଉଥିଲା। 9ଟା ପୁଅର ତ ନାଁ ଭଗବାନଙ୍କ ନାଁ ନାହିଁ, ଶେଷ ପୁଅ ନାଁ ନାରାୟଣ କେମିତି ଦବ? ସାଧୁ ଦେଇଥିଲେ, ସାଧୁ ଦେଇଥିଲେ। ସେ ସାଧୁ ତାଙ୍କର ଅଭିଶାପ ତାଙ୍କର ଥିଲା, ବୈଷ୍ଣବ ଅପରାଧ ଥିଲା। ସେ ଆସିଥିଲେ ଚଣ୍ଡାଳର ଅନ୍ନ ଖାଇବା ପାଇଁ, କର୍ମ ଚଣ୍ଡାଳ। ବ୍ରାହ୍ମଣ ହେଇଥିବ, ଶୂଦ୍ର କର୍ମ କରୁଥିବ।
ଅଜାମିଳ କଣ ଥିଲା? ବ୍ରାହ୍ମଣ, କିନ୍ତୁ ବେଶ୍ୟା ପାଖରେ ରହି ଶୂଦ୍ର କର୍ମ କରୁଛି, ତାର ଅନ୍ନ ଖାଇ ମାଗି ଗଲେ। ଆଉ ତାଙ୍କ ସ୍ତ୍ରୀ ସେତେବେଳେ ଅଜାମିଳି ନାହିଁ, ସେଟା ଚୋରି, ତାର ଚୋରି ଫୋରି କରିକି ସବୁ ଚୋରି ଫୋରି କରିକି ଚଳେ। ଅଜାମିଳି ଘରେ ନାହିଁ, ସ୍ତ୍ରୀ ବେଶ୍ୟାକୁ ଦେଖେ, ବେଶ୍ୟାକୁ କହିଲେ ମତେ ମା ଅନ୍ନ ଗଣ୍ଡେ ଦେଲୁ। କହିଲେ ନା, ତୁମେ ବାବାଜୀ ଲୋକ, ମୋ କତିରେ କଣ ଅନ୍ନ ଖାଇବ? ମୁଁ ବେଶ୍ୟା, ମୋ ସ୍ୱାମୀଟା ବ୍ରାହ୍ମଣ ହେଇକି ପତିତା, ଆମ ଘରୁ ଅନ୍ନ ଖାଉନା। ସେ କହିଲେ ନା, ମତେ ଦବାକୁ ପଡିବ, ମୁଁ ତ ଭୁଲ କରିଛି, ମୋ ସଂସ୍କାର ପାଇଁ, ମୋ ପ୍ରାୟଶ୍ଚିତ ପାଇଁ ମୁଁ କର୍ମଚଣ୍ଡାର ଅନ୍ନ ଖାଇବାକୁ ଦେଲି। ସେ ଖାଇଲା ପରେ ତାଙ୍କ ଦେହରେ ସବୁ ଜ୍ୱଳନ ହଉଥିଲା, ଲୋମଶ ମୁନି ସେ ତାଙ୍କ ଦେହ ଶାନ୍ତ ହେଲା। କହିଲେ ମା, ମୁଁ ତ ଗୋଟେ ବର ଦେବି। କହିଲେ ଆଜ୍ଞା, ଆମେ ବେଶ୍ୟା ଲୋକ, ଆମକୁ କଣ ବର ଦବ? କେତେ ପୁରୁଷ ଆମକୁ ଲାଞ୍ଛନ କରିଛନ୍ତି, କେତେ ପୁରୁଷ କେବଳ ଅର୍ଥ ଗଣ୍ଡେ ପାଇଁ ଆମ ଦେହଟାକୁ ବ୍ୟବହାର କରୁଛୁ। ସାଧୁ ବ୍ରାହ୍ମଣ ସାଙ୍ଗରେ କଥା କହିବାର ଆମର ଅଧିକାର କଣ ଅଛି? ଆମ ମୁଖ କେହି ଦେଖନ୍ତି? ଆପଣ ତ ସାଧୁ ଲୋକ ଆସିଛନ୍ତି, ମୋର ଯୋଉଥିରେ ମଙ୍ଗଳ ହବ ସେଇଟା କର। ଆସିକି ଲୋମଶ ଦେଖିଲେ ଆଉ ଗର୍ଭକୁ ଚାହିଁଲା କି ଗର୍ଭବତୀ ଅଛି। କହିଲେ ମା, ମୁଁ ତ ବାବାଜୀ ଲୋକ, କଣ ଦେବି? ତତେ ଏତିକି ଆଶୀର୍ବାଦ ଦଉଛି, ଯୋଉ ପୁଅଟା ତୋର ହବ ତା ନାଁଟା ନାରାୟଣ ରଖିବୁ। ସବୁ ଆପଣଙ୍କ ତା ନାଁ ଯୋଉ କେଶବ ରଖିଥିବେ, ଆପଣଙ୍କ ନାଁ ବାବା, ଆପଣଙ୍କ ନାଁଟା ସଦା। ଆପଣ ଯେତେ ବୟସ୍କ ବାବା ମାନେ ବସୁଛନ୍ତି, ମା ମାନେ ବସୁଛନ୍ତି, ସମସ୍ତେ ନାଁ ପଚାରିବେ। ସେ ଅକ୍ଷରଟା ଆପଣଙ୍କର ଜାତକ ଅକ୍ଷରଟା ସରେ ପଡିଥିବ। ନନାକୁ ପଚାରିବେ, ନନା ପୁଅ ନାଁଟା କଣ ଦବା? ନନା ସଂସ୍କାର କଲା ବେଳକୁ କଣ ଦବ? ଭକ୍ତ ସହଦେବ ଭକ୍ତ ଦିଅ, ସହଦେବଙ୍କ ନାମ ଦିଅ। ତାଙ୍କ ନାଁ କର ପଡିଥିବ, ତାଙ୍କ ନାମ ଦିଅ କେଶବ। କାହିଁକି ନା ଆପଣଙ୍କ ବାପା ଯୋଉ ସହଦେବ ଦେଲେ, କେତେ ଥର ସହଦେବ ଡାକିଥିବେ, କେତେ ଥର କେଶବ ଡାକିଥିବେ। ଇଏ ଅଜାମିଳି ଭଳିଆ କାମ, ଯେତେ ପାପ କଲେ ଆମ ସମୟ ନାହିଁ, ସଂସାର କାମ ଭିତରେ ରହିଲେ। କିନ୍ତୁ ଅଜାମିଳ 10 ଶେଷ ପୁତ୍ର କେତେ ବର୍ଷ ହେଇଥିଲା? ହଁ, ନେଲେ ନାମକରଣ କରାହବ। ହେଲେ ଆମର ଆମ ଘରକୁ ତ ବ୍ରାହ୍ମଣ ଆସିବେନି, ଗୋଟେ ବାବା ଆସିଥିଲେ, ସିଏ ଆମ ପୁଅର ନାଁ ଦେଇଯାଇଛି କହିଛନ୍ତି। ଗର୍ଭରେ ଥିଲାବେଳେ କହିଥିଲେ ଆମ ପୁଅର ନାଁ ନାରାୟଣ। ଅଜାମିଳି ତ ସ୍ତ୍ରୀ ବର୍ଷ ଥିଲା, କହିଲା ଆଉ ପୁଅକୁ ନାରାୟଣ ଡାକିବା। ଅଜାମିଳି ଯେତେବେଳେ ଖାଉଥିଲା ଡାକୁଥିଲା ନାରାୟଣ ଆସ। ଯେତେବେଳେ ଶୋଉଥିଲା ଡାକୁଥିଲା ନାରାୟଣ ଆସ ଶୋଇବ। ଜଳ ପିଉଥିଲା, ନିଜେ ପିଉଥିଲା, ନାରାୟଣ ବୋଲି ଡାକୁଥିଲା। 5 ବର୍ଷ ଭିତରେ 10 ସହସ୍ର ନାରାୟଣ ନାମ କରିଛି, 10,000 ବାର ନାରାୟଣ। ସେ ଯୋଉ ଛୁଆଙ୍କ ନାମ ସବୁ ଗୋପାଳ ଦେଲେ, ଗୋପାଳ ଆସରେ ଖାଇବାରେ। ତାଙ୍କ ଡାକିଲା କାହା ନା? ଭଗବାନ। ଭଗବାନଙ୍କ ନାଁ ଡାକିବାର ଯୋଉ ପୁଣ୍ୟ ସେଟା ସବୁ ପାଇବା। ଏଇଥିପାଇଁ ସବୁ ଆପଣ ଦେଖୁନାହାନ୍ତି, ଆମର ଜୀବନରେ ତିନିଟା ତିନି ଏ ଧର୍ମ ଲୋକ ସେ କହୁଛି, ସେ ଧର୍ମ ଲୋକ ସେ ଇଏ ଭଗବାନ। ନାଇଁ ନାଇଁ, ଭାଗବତ କହୁଛନ୍ତି 4,32,000 ବର୍ଷ କଳିଯୁଗ ସରିବ। କଳିଯୁଗ ଶେଷରେ କୋଉଠି ଆସିବେ ଭଗବାନ? ସମ୍ବଲ ଗ୍ରାମ ମୁଖ୍ୟସ୍ୟ। ଯଦି ଆପଣ ଆମର ସଂସ୍କୃତ ଭାଗବତ ଅଛି, ଆପଣ ସଂସ୍କୃତରେ ଓଡ଼ିଆରେ ଅନୁବାଦ କରାହେଇଛି। ସମ୍ବଲ ଗ୍ରାମରେ ଆସିବେ। ବାବାଙ୍କର ନାମ ଭବନେ ବିଷ୍ଣୁ ଯଶାସ। ବିଷ୍ଣୁ ଯଶାଙ୍କର ପୁତ୍ର ରୂପରେ ଆସିବେ କଳ୍କୀ ଅବତାର। ଏବେ ଜଗନ୍ନାଥ ଆମର ରହିଲେ ଦାରୁ ବ୍ରହ୍ମ ଆଉ ନାମ ବ୍ରହ୍ମ। ସମାଜରେ ନାମଟାକୁ ପ୍ରଚାର କରିବା ପାଇଁ, ନାମ ଆମେ ଯଦି ପ୍ରଚାର ନ କରିବା, ଏ ସଂସ୍କାର ନାମ ପିଲା ଛୁଆ ଆଉ ପାଇବେନି, ଖରାପ ହେଇଯିବେ ଦିନକୁ ଦିନ। କଥା ଶୁଣିବି, କଥା ଶୁଣୁଛନ୍ତି କି? ଗୋଟେ ଭଲ କଥା ଶୁଣିଲେ ବାପା ଗୋଟେ କଥା ମଙ୍ଗଳ ଗୋଟେ ସେ ମାନିବାର ନାହିଁ। ମନକୁ ତ ଆଉ ସଂଯମ କରିବା ଅବସ୍ଥା ନାହାନ୍ତି କେହି। ଆଉ ଏଇ ସଂସ୍କାରଟା ଚାଲିଯିବ, ଆମ ଭାରତବର୍ଷ ସଂସ୍କୃତି କଣ ରହିବ? ଲୋକ ଜଗନ୍ନାଥ ସମସ୍ତଙ୍କ ଡାକ ଶୁଣୁଛନ୍ତି। ଜଗନ୍ନାଥ ଗୋଟେ କଥା କହି କଥାକୁ ବିଶ୍ରାମ ନେଇ ସମୟ। ଆଉ କଣ ପ୍ରୋଗ୍ରାମ ଅଛି? ଆଉ କିଛି ନାହିଁ। ମୁଁ ଗୋଟେ ଆପଣଙ୍କୁ ଦେଖନ୍ତୁ, ଜଗନ୍ନାଥ ସମସ୍ତଙ୍କ ଡାକ ଶୁଣୁଛନ୍ତି। ଏଇ ଖ୍ରୀଷ୍ଟିଆନ ଲୋକ ଆମେ ଘୃଣା କରନ୍ତି ନାହିଁ? ଆଉ ସେମାନେ ସବୁ ଗୋମାଂସ ଭୋଜନ କରନ୍ତି, ମଦ୍ୟପାନ କରନ୍ତି, ସେମାନେ କଣ ଭଗବାନଙ୍କୁ ଡାକି ଭଗବାନଙ୍କର ତାଙ୍କ ଡାକ ଶୁଣିବେ? ଜଗନ୍ନାଥ ଏତେ ଦୟାମୟ, ଯିଏ ଡାକ।